ଆଉ ହନୁମାନ। ସବୁ ଦ୍ୱାରେ ଅଛନ୍ତି ଗଣେଶ ଆଉ ହନୁମାନ। ରୁଦ୍ର, ତାଙ୍କର କୃପା ନହେଲେ ଆମେ କିଛି କରିପାରିବୁନି। ଓଁ ଶ୍ରୀ ଆଞ୍ଜନେୟାୟ ନମଃ।
ଓଁ ଶ୍ରୀ ଆଞ୍ଜନେୟାୟ ନମଃ।
ଓଁ ଶ୍ରୀ ଆଞ୍ଜନେୟାୟ ନମଃ।
ଓଁ ଶ୍ରୀ ଆଞ୍ଜନେୟାୟ ନମଃ।
ଓଁ ଶ୍ରୀ ବୃଷରାଜାୟ ନମଃ।
ଓଁ ଶ୍ରୀ ବୃଷରାଜାୟ ନମଃ।
ଓଁ ଶ୍ରୀ ବୃଷରାଜାୟ ନମଃ।
ଓଁ ଶ୍ରୀ ବୃଷରାଜାୟ ନମଃ।
ଓଁ ଗଂ ଗରୁଡ଼ାୟ ନମଃ।
ଓଁ ଗଂ ଗରୁଡ଼ାୟ ନମଃ।
ଓଁ ଗଂ ଗରୁଡ଼ାୟ ନମଃ।
ଓଁ ଗଂ ଗରୁଡ଼ାୟ ନମଃ।
ବଳଭଦ୍ର ଜଗନ୍ନାଥ।
ବଳଭଦ୍ର ଜଗନ୍ନାଥ।
ସୁଭଦ୍ରା ଚ ସୁଦର୍ଶନ।
ସୁଭଦ୍ରା ଚ ସୁଦର୍ଶନ।
ଦାରୁ ବ୍ରହ୍ମ ସ୍ୱରୂପାୟ।
ଦାରୁ ବ୍ରହ୍ମ ସ୍ୱରୂପାୟ।
ଚତୁର୍ଦ୍ଧାମୂର୍ତ୍ତये ନମଃ।
ଚତୁର୍ଦ୍ଧାମୂର୍ତ୍ତये ନମଃ।
ଚତୁର୍ଦ୍ଧାମୂର୍ତ୍ତये ନମଃ।
ଚତୁର୍ଦ୍ଧାମୂର୍ତ୍ତये ନମଃ।
ଜୟ ଜଗନ୍ନାଥ, ଜୟ ଲୋକନାଥ।
ଜୟ ଜଗନ୍ନାଥ, ଜୟ ଲୋକନାଥ।
ଆଜି ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଭକ୍ତମଣ୍ଡଳୀ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜଣେ ମାସେ ଲୀଳା କରିକି 2 ଦିନ ତଳେ ଗଲା ସିଂହାସନକୁ। କିଏ ସେ?
ଜଗନ୍ନାଥ ମହାପ୍ରଭୁ।
ଆଁ?
ଜଗନ୍ନାଥ।
ଆଜି ହେଉଛି ଶ୍ରାବଣ ମାସ 2, ସେକେଣ୍ଡ ନା? ଆଁ? ପୂର୍ଣ୍ଣମୀ। ତେଣୁ ଜଗନ୍ନାଥ ମହାପ୍ରଭୁ ସବୁ ଦେବତା ସବୁ ଦେବୀର ରୂପ ନେଇପାରିବେ। ରାମ କୃଷ୍ଣ ହେଇପାରିବନି କି ମତ୍ସ୍ୟ ଅବତାର କଚ୍ଛପ ହେଇପାରିବନି। ଏମିତି ଏକ ଦେବତା, ସବୁ ଦେବତା, ଖାଲି ଦେବତା ନୁହେଁ, ଦେବୀମାନଙ୍କର ବି ରୂପ ନୁହେଁ। ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସବୁ ଦେବତା ସବୁ ଦେବୀର ରୂପ ନେଇପାରିବ କି ସେ? ଆଁ? ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଭଗବାନ ଶିବ ନୁହେଁ, କେହି ନୁହେଁ। ଆଚ୍ଛା, ଜଗନ୍ନାଥ ଯଦି ସବୁ ରୂପ ନେଇପାରିବେ, ଜଗନ୍ନାଥ ଶିବଙ୍କ ରୂପ ନେଇପାରିବେ? ସବୁରେ କ'ଣ ଭଗବାନ ଶିବ ନାହାନ୍ତି? ହେଲା, ତେଣୁ ଜଗନ୍ନାଥ ମହାପ୍ରଭୁ ଶିବଙ୍କ ରୂପ ବି ନେଇପାରିବେ। ହେଲା, ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ଲୀଳାରେ, ରାମ ଜନ୍ମରେ ରାମ ଅବତାର ଲୀଳା, କୃଷ୍ଣ ଜନ୍ମରେ କୃଷ୍ଣ ଅବତାର ଲୀଳା, ଆଉ ବର୍ତ୍ତମାନ ଶ୍ରାବଣ ମାସରେ ଜଗନ୍ନାଥଙ୍କର ଶିବ ଅବତାର ଲୀଳା। ଶ୍ରାବଣ ମାସଟା କାହା ପାଇଁ ଡେଡିକେଟେଡ୍? ଫର୍ ଭଗବାନ ଶିବ। ହେଲା, ତେଣୁ ଭଗବାନ ଶିବ, ତମେ ଜାଣିଥିବ ଯେ ଯେଉଁ ସତୀ ଦକ୍ଷ ଯଜ୍ଞରେ ଝାସ ଦେଲେ, ଝାସ ଦେଲା ପରେ ଶିବଙ୍କ ପାଇଁ ସତୀ ଝାସ ଦେଲେ, ସିଏ ହେଲା ସତୀ ନାରୀ। ତାପରେ ତାଙ୍କର ଭଗବାନ ଶିବ ରାଗିକି କ'ଣ କଲେ? ତାଙ୍କ ଇଏ ମୃତ ଶରୀରଟାକୁ ଧରିକି ଡେଇଁଲେ। ସେତେବେଳେ କେତେ ଖଣ୍ଡ କଟାଗଲା? ଭଗବାନ ଶିବ ସତୀଙ୍କର ଛାୟା, ସତୀଙ୍କର ମୃତ ଶରୀରକୁ କାନ୍ଧରେ ରଖି ଡେଇଁଲେ, ତାଣ୍ଡବ କଲେ। ସେ ତାଣ୍ଡବଟା କ'ଣ କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ନା ସଂହାର ପାଇଁ? ତା ସ୍ତ୍ରୀ ମରିଯାଇଛି ପରା, କୋଉଥିପାଇଁ ତାଣ୍ଡବ ହେଉଛି? ସମଗ୍ର ଜଗତକୁ ସଂହାର କରିବା ପାଇଁ। ସେତେବେଳେ ସବୁ ଦେବତା ମେଳ ହେଇକି ଭଗବାନ ବିଷ୍ଣୁ କହିଲେ, ତେଣୁ ବର୍ତ୍ତମାନ ସେ ତ ଭୋଳରେ ହେଇକି ସେ ତାଣ୍ଡବ କରୁଛନ୍ତି, ତାଙ୍କ ଶରୀର ଖଣ୍ଡ ଖଣ୍ଡ କାଟିଦେଲେ, ଡେଡ୍ ବଡ଼ିଟା ଚାଲିଗଲେ କାନ୍ଧରୁ, ତାଙ୍କର ସେଟା ଆଉ ରାଗ ରହିବନି। ତେଣୁ ଜଗନ୍ନାଥ ମହାପ୍ରଭୁ ଲୁଚିକି ଲଗେଇଲେ ସୁଦର୍ଶନ ଚକ୍ର। ହେଲା, ସୁଦର୍ଶନ ଚକ୍ର କ'ଣ? ବର୍ତ୍ତମାନ ସବୁ ଯୁଦ୍ଧ ହେଉଛି, କ'ଣ ପଠା ହେଉଛି ଉପରକୁ? ମିସାଇଲ। ହେଲା, ମିସାଇଲ ହେଉଛି ସୁଦର୍ଶନ ଚକ୍ର। ହେଲା, ତେଣୁ ସୁଦର୍ଶନ ଚକ୍ର ପଠେଇ କ'ଣ କଲେ? ଖଣ୍ଡିଏ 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 କରିକି କେତେ ଖଣ୍ଡ କରି କାଟିଲେ? ଯେତିକିଟା ଅକ୍ଷର ଅଛି ସେତିକି ଖଣ୍ଡ କାଟିଲେ। ଅଠୁ କ୍ଷୟ ଭିତରେ ଯେତିକିଟା ଅକ୍ଷର ଅଛି ସେତିକି ଖଣ୍ଡ କରିବ। ଅଠୁ କ୍ଷୟ ଭିତରେ କେତେଟା ଅକ୍ଷର ଅଛି? 49। କେତେ? 3 4 କେତେ? 37। ତମେ ଅ ଆ ସବୁ ପଢୁନ, କେତେଟା ଅକ୍ଷର ତମେ କହିପାରୁନ? ସେ ଅକ୍ଷର ହେଉଛି 50, ଆଉ ଗୋଟେ ଲୁ ବସିଲେ ସେଟା ହେବ 51 ସାଂସ୍କ୍ରିଟ।
ଓଡ଼ିଆରେ କେତେ? ଅ ଟୁ କ୍ଷ କେତେ ହେବ? 50। ଳ ଲ ହିନ୍ଦୀରେ କ'ଣ ଳ ଅଛି ହିନ୍ଦୀରେ? ହେଲା। ତେଣୁ ସାଂସ୍କ୍ରିଟରେ ଏକ ହେଲେ 51, 51 ଖଣ୍ଡ କରି କଟାଗଲା। ହେଲା, 51 ଖଣ୍ଡ କରି କଟାଗଲା। ଆଚ୍ଛା, ଯେଉଁ ଜାଗାରେ ସତୀଙ୍କର ବିଭିନ୍ନ ଅଂଶ ପଡ଼ିଲା ସେଗୁଡ଼ା ସବୁ ଦେବୀ ପୀଠ ହେଇଗଲା। ଆଦ୍ୟଶକ୍ତି ଜଗଜନନୀ ଦେବୀର ଶରୀର ତ, ଶରୀର ଯେଉଁଠିକି ଛୁଇଁବ, ତାଙ୍କର କେଶ ଛୁଁ, ତାଙ୍କ ବସ୍ତ୍ର ଛୁଁ, ତାଙ୍କ କାନ ନାକ ଛୁଁ, ଇଏ ଯେଉଁ ଜିନିଷ ତାଙ୍କୁ ଟଚ୍ କରେ ସେ ଗୋଟେ ଗୋଟେ ବିରାଟ ଶକ୍ତିପୀଠ ହେଇଗଲା। କାରଣ ସେ ହୁତାସନ ଅଗ୍ନିଯୁକ୍ତ। ତେଣୁ ତାଙ୍କର ନାଭି ପଡ଼ିଥିଲା ଏଇଠି କେଉଁଠି? କେଉଁଟା ଆମର ନାଭି ଗୟା? ଯାଜପୁର। ଯାଜପୁର ହେଉଛି କ'ଣ ବିରଜା ମଣ୍ଡଳ। ସତୀଙ୍କର ନାଭିଟା ଯେଉଁ ଖଣ୍ଡ ଖଣ୍ଡ କରି କଟାଗଲା, ନାଭିଟା ପଡ଼ିଲା ଗୋଟେ ବିରଜା ମଣ୍ଡଳରେ, ପାଦଟା ପଡ଼ିଲା ପାଦପୀଠ ବିମଳା। ହେଲା, ଆଉ ସବୁଠାରୁ ପାୱାରଫୁଲ୍ ହେଉଛି ଯୋନିପୀଠ ଆସାମ ଗୌହାଟୀ, ଏଇ ହଁ କାମାକ୍ଷା। ହେଲା, ସେଇ ପୀଠଟା ହେଉଛି ସବୁଠାରୁ ପାୱାରଫୁଲ୍ ଯେଉଁଠି ଯୋନିମଣ୍ଡଳ ପଡ଼ିଥିଲା। ତେଣୁ ଯେଉଁ ଜାଗାରେ ସତୀଙ୍କର ଖଣ୍ଡିଏ ଖଣ୍ଡିଏ ଅଂଶ ପଡ଼ିଲା ସେ ଜାଗାରେ ଭଗବାନ ଶିବ ରହିବେ ନା ନାହିଁ? ହେଲା, ଆସାମରେ ଯେଉଁ ପଡ଼ିଲା ତାଙ୍କ ନାଁ ହେଲା କାମାକ୍ଷା ଦେବୀ। ଆଚ୍ଛା, ସେ କାମାକ୍ଷା ଦେବୀ ବିନା ଶିବରେ କୌଣସି ଦେବୀ ରହିପାରିବ କି? ଭଗବାନ ଶିବ ରହିଲେ, ସବୁଠି ଭଗବାନ ଶିବ ରହିଲେ, କିନ୍ତୁ ଶ୍ରୀକ୍ଷେତ୍ରରେ ଯେଉଁ ପଡ଼ିଲା ପାଦପୀଠ ହେଲା କି ସେ ଆମର ବିମଳା, ମା ବିମଳା। ମା ବିମଳା ହେଲେ ମା ପାର୍ବତୀଙ୍କ ରୂପ। ତାଙ୍କ ସ୍ୱାମୀ କିଏ ସେ ହେବେ? ଲୋକନାଥ ନା ଯମେଶ୍ୱର ନା କପାଳମୋଚନ, କିଏ ସ୍ୱାମୀ ହେଲେ? ଯେଉଁ ଜାଗାରେ ମା ପାର୍ବତୀ ରହିଲେ ସେ ଜାଗାରେ ତାଙ୍କର ସ୍ୱାମୀ କିଏ ସେ ହେବେ? ଶିବ, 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 ଶିବ। 51ଟା ପୀଠ ଏଇଆ, କିନ୍ତୁ ଏଇ ପୀଠଟା ହେଉଛି ଅଲଗା। କେଉଁ ପୀଠଟା? ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ହେଲା। ଏଠି ହେଲା କ'ଣ? ତାଙ୍କର ସ୍ୱାମୀ ହେଲେ କିଏ ସେ? ମା ବିରଜା। ତାଙ୍କର ହେଲେ ସ୍ୱାମୀ ହେଲେ କିଏ ସେ? ଭୈରବ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସବୁ କ୍ଷେତ୍ରରେ 50ଟା ପୀଠରେ ମା ପାର୍ବତୀଙ୍କ ସ୍ୱାମୀ ହେଉଛନ୍ତି ଶିବ, କିନ୍ତୁ ଶ୍ରୀକ୍ଷେତ୍ରରେ ମା ବିରଜା ଯିଏକି ମା ପାର୍ବତୀ, ତାଙ୍କର ସ୍ୱାମୀ ହେଉଛନ୍ତି କିଏ ସେ? ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ଦେଖ କ୍ଷେତ୍ରରେ କେମିତି ସର୍ବଶ୍ରେଷ୍ଠ କ୍ଷେତ୍ରରେ ଏଇ ଜିନିଷ ଅଛି, କେତେଟା ଘଟଣା ଅଛି। ଆଚ୍ଛା, ଯେତେବେଳେ ମା ବିରଜା ରହିଲେ, ଜଗନ୍ନାଥଙ୍କର ପତ୍ନୀଙ୍କ ନାଁ କ'ଣ? ଜଗନ୍ନାଥଙ୍କର ପତ୍ନୀ ସ୍ତ୍ରୀଙ୍କ ନାଁ କ'ଣ? ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ। ଜଗନ୍ନାଥ ଯେତେବେଳେ ମହାବିଷ୍ଣୁ ହେବେ, ତାଙ୍କର ପତ୍ନୀ ହେବେ କି ସେ? ଲକ୍ଷ୍ମୀ। ଯେତେବେଳେ ଜଗନ୍ନାଥ ମହାଭୈରବ ହେବେ, ତାଙ୍କର ପତ୍ନୀ ହେବେ ମା ପାର୍ବତୀ ବା ବିମଳା। ଏମିତି ଦେବତା ଜଗତରେ ଅଛି? କେଉଁ ଦେବତା କଥା କହୁଛି? ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ମହାବିଷ୍ଣୁ ହେବେ, ପତ୍ନୀ ହେବେ କି ସେ? ଲକ୍ଷ୍ମୀ ଠାକୁରାଣୀ। ଜଗନ୍ନାଥ ମହାପୁରୁଷ ତନ୍ତ୍ରରେ ହେଉଛନ୍ତି ଭୈରବ। ଯେତେବେଳେ ମହାଭୈରବ ହେବେ, ତାଙ୍କର ପତ୍ନୀ ହେବେ କି ସେ? ମା ବିମଳା। ତେଣୁ ଜଗନ୍ନାଥ ସବୁ ଦେବତାର ସବୁ ଦେବୀର ରୂପ ନେଇପାରିବେ। ଯେତେବେଳେ ଭୈରବ ରୂପ ନେବେ, ସେ ଶିବଙ୍କ ଠାରୁ ପାୱାରଫୁଲ୍ ହେଇଯିବେ। ହେଲା, ଯେତେବେଳେ ଭୈରବ ରୂପ ଜଗନ୍ନାଥ ମହାପ୍ରଭୁ ନେବେ, ସେତେବେଳେ ଶିବଙ୍କର ଭୈରବ ଅର୍ଥ ବୋଲେ କାଳାଗ୍ନି ରୁଦ୍ର ରୂପ ସଂହାର ମୂର୍ତ୍ତି। ତେଣୁ ମନ୍ଦିର ଭିତରକୁ ଆମେ ଆସୁଛେ। ଆମର ମୋ ପୂର୍ବର ମଣ୍ଡଳ ବାବୁ ଆପଣମାନଙ୍କୁ କହିଲେ ଯେ ଆମେ କେମିତି ଭଗବାନଙ୍କୁ ଆଶ୍ରୟ କରି, ହେଲା, କେମିତି ଯେଉଁ ସତ୍ୟରୁ ଅସତ୍ୟରୁ ସତ୍ୟକୁ, ଅନ୍ଧାରରୁ ଆଲୋକକୁ, ମୃତ୍ୟୁରୁ ଅମୃତକୁ। ଅମୃତ ଗୋଟେ, ଅମୃତ ଗୋଟେ, ଯୋଡ଼େ ୱାର୍ଡ଼ ଅଛି। କ'ଣ? ଅମୃତ ଗୋଟେ ଅଛି, ଯିଏ ଫଳା ବ ଫଳା ହର୍ଷୁ, ଅମୃତ ହେଲା ଅମୃତ। ଅମୃତ ଭଣ୍ଡା ନା ଅମୃତ ଭଣ୍ଡା?
ଅମୃତ, ଅମୃତଭଣ୍ଡା।
ମ ତଳେ ବ ଫଳା ହର୍ଷୁ, ଅମୃତ। ସେ ଅମୃତ, ଏଇଟା ହେଉଛି ଅମୃତ, ଅମୃତ, ମ ତଳେ ରୁ ଫଳା। ଡେଥ୍, ଡେଥଲେସନେସ୍ ତାର ଇଂଲିଶରେ। ମରିବା, ନ ମରିବା। ନ ମରିବାଟା କ'ଣ କହୁଛି? ଅମୃତ। ଅମୃତ, ମରିବାଟା ହେଲା ମୃତ। ତେଣୁ ମୃତ୍ୟୁ ରାଜ୍ୟରୁ ଅମୃତ ରାଜ୍ୟକୁ କେମିତି ଯିବା?
ଆମେ କେଉଁ ରାଜ୍ୟରେ ଅଛେ? ମୃତ ରାଜ୍ୟରେ ନା ଅମୃତ ରାଜ୍ୟରେ? ଆମେ ଯେତେକ ଏଠି ଅଛେ ସମସ୍ତେ କ'ଣ ହବ? କ'ଣ ବା କ'ଣ ମରିବା? ତମେ ପିଲା ଗୁଡ଼ା ମରିଯିବ। ଏ ଲୋକରେ ଯିଏ ଆସିବ, ଭଗବାନ ଆସିଲେ ବି ସିଏ ମରିବ, ଦେହ ଛାଡ଼ିବେ। ମରିବା ମାନେ ଦେହ ଛାଡ଼ିବା। କାଶୀ ଆଉ ତମେ ଶରୀର ଛାଡ଼ିବ ନା ନାହିଁ? ନା କାଶୀନାଥ, କାଶୀରେ କିଏ ସେ? ବିଶ୍ୱନାଥ ହେଲା। ଏ ଜାଗାକୁ ଯିଏ ଆସିବ, ମର୍ତ୍ତ୍ୟ ଲୋକକୁ ଯିଏ ଆସିବ, ସେ ଶରୀର ଛାଡ଼ିବ। ରାମ ଶରୀର ଛାଡ଼ିଲେ, କୃଷ୍ଣ ବି ଶରୀର ଛାଡ଼ିଲେ ହେଲା। ତେଣୁ ତିନିଟା ଜିନିଷ ସେ ମନ୍ତ୍ରରେ ହେଲା। ହେଲା ଅସତ୍ୟରୁ ସତ୍ୟ ଆଡ଼ିକି ଯିବା, ମୃତ୍ୟୁରୁ ଅମୃତ ଆଡ଼ିକି ଯିବା, ଅଜ୍ଞାନରୁ ଜ୍ଞାନ ଆଡ଼ିକି ଯିବା ହେଲା, ଆଉ ଦୁଃଖରୁ ସୁଖ ଆଡ଼ିକି ଯିବା। ଏଇଟା ହେଉଛି ନୀଳାଚଳ ସତ୍ସଙ୍ଗର ମୁନି ଋଷିମାନଙ୍କର ଯେଉଁ କଥାଟା, ଏଇଟା ହେଉଛି ନୀଳାଚଳ ସତ୍ସଙ୍ଗର ଆଇଡ଼ିଆଲ ହେଲା। ଏଇଟା କାହାର ଦରକାର ନାହିଁ। ଆମେ ସମସ୍ତେ ଦୁଃଖରେ ଅଛେ ନା ସୁଖରେ ଅଛେ? ଆଁ, ତୋର କ'ଣ ଖାଇବାକୁ ନାହିଁ, ଦୁଃଖରେ ଅଛୁ? ହେଲା, ସମସ୍ତଙ୍କୁ ଜଣ ଜଣଙ୍କୁ ପଚାର, ସମସ୍ତେ କହିବେ ଦୁଃଖ ଅଛି, ଦୁଃଖ ଅଛି। ଯେତେ ଟଙ୍କା ଥାଉ, ଯେତେ କୋଠା ଥାଉ, ଯେତେ ଗାଡ଼ି ଥାଉ, ତାକୁ ପଚାରିଲେ କ'ଣ ସୁଖ ନା ଶାନ୍ତିରେ? ତୁ ଦରମା ପାଉଛୁ ଲକ୍ଷ ଟଙ୍କା, ସୁଖରେ ଅଛୁ ନା ଦୁଃଖରେ ଅଛୁ? ଦୁଃଖ ହେଲା। ସମସ୍ତେ ଦୁଃଖରେ ଅଛେ। ତେଣୁ ଦୁଃଖର ନିବୃତ୍ତି ହେବ, ସୁଖ ପ୍ରାପ୍ତ ହେବା। ସଂସାର କରିପାରିବ ନା ଭଗବାନ କରିବେ? ଏଇଟା ଭଗବାନଙ୍କୁ ଆଶ୍ରୟ କଲେ ହେବ ହେଲା। ତେଣୁ ଏଇ ଯେଉଁ ତିନିଟା ମନ୍ତ୍ର ମଣ୍ଡଳ କହିଲେ, ଏଇ ତିନିଟା କହୁଛି ଆମର ନୀଳାଚଳ ସତ୍ସଙ୍ଗର ଆଦର୍ଶ। ଏ ଜାଗାରୁ ସେ ଜାଗାକୁ ଯିବା, ଏ ଜାଗାରୁ ସେ ଜାଗାକୁ ଯିବା, ତିନିଟା କଥା କହିଲା ହେଲା। ଆଉ ସବୁ ଜାଗା କଥା ଭିତରେ ସବୁଠାରୁ ବଡ଼ ଜିନିଷ ହେଲା କ'ଣ? ଆମେ ଜ୍ଞାନ ରାଜ୍ୟରେ ଅଛେ ନା ଅଜ୍ଞାନ ରାଜ୍ୟରେ ଅଛେ? ଆମେ ସବୁ ଜ୍ଞାନୀ ନା ଅଜ୍ଞାନୀ? ଅଶୋକ ବାବୁ, ଆମେ ଜ୍ଞାନୀ ନା ଅଜ୍ଞାନୀ?
ଜ୍ଞାନୀ ଯେ, କିନ୍ତୁ ଅଜ୍ଞାନୀର ପରିଚୟ ଦଉଛି ଆଉ।
ଏ ଗୋଟେ କଥା କହୁନ, ଏତେ କଥା କହୁଛ, ଗୋଟେ ୱାର୍ଡ଼ କହ, ୟେସ୍ ଅର ନୋ। ହଁ, ଆମେ ସମସ୍ତେ ଅଜ୍ଞାନୀ। ଆଚ୍ଛା, ମଣ୍ଡଳ ବାବୁ ଜଣେ ଚିଫ୍ ଇଞ୍ଜିନିୟର ଇଲେକ୍ଟ୍ରିକ୍, ସେ ଅଜ୍ଞାନୀ ନା ଜ୍ଞାନୀ?
ଜ୍ଞାନୀ।
ସିଏ କ'ଣ କହୁଛନ୍ତି ଅଜ୍ଞାନୀ? ଏତେ ପାଠ ପଢ଼ିକି, ଏତେ ପାଠ ପଢ଼ି 5 ଲକ୍ଷ ଟଙ୍କା ଦରମା ପାଏ, ସିଏ କହୁଛନ୍ତି ଅଜ୍ଞାନୀ।
ଜ୍ଞାନୀ।
ଜ୍ଞାନୀ।
ହଁ, ସେ କେବଳ ଜ୍ଞାନୀ, ଆମେ ସମସ୍ତେ।
ଲାଇନ ନାହିଁ।
ତେଣୁ ଇଏ ଜ୍ଞାନ ହେଉଛି ବାହାର ଜ୍ଞାନ ହେଲା। ଯେଉଁ ଜ୍ଞାନ ଦ୍ୱାରା ଭଗବାନ ନ ମିଳିଲେ, ଯେଉଁ ଜ୍ଞାନ ଦ୍ୱାରା ଆମେ ମୃତ୍ୟୁକୁ ଅତିକ୍ରମ କରିପାରିଲେନି, ସେ ଜ୍ଞାନଟା ହେଉଛି ଅଜ୍ଞାନ ହେଲା। ତେଣୁ ଅଜ୍ଞାନର ଆଉ ଗୋଟେ ନାଁ ହେଉଛି ଅନ୍ଧକାର। କିନ୍ତୁ କହୁଥିଲେ ସେ ଅନ୍ଧକାର ଭିତରେ ଆମେ ସମସ୍ତେ ଅଛେ ହେଲା।
ମାଇଦାନ।
ଅନ୍ଧକାର ଭିତରେ ସମସ୍ତେ ଅଛେ ମିନ୍ସ କ'ଣ? ବର୍ତ୍ତମାନ ଆମେ ଅନ୍ଧାରରେ ଅଛେ ନା ଆଲୁଅରେ ଅଛେ? ଆକାଶରେ ସୂର୍ଯ୍ୟ ଅଛି, ଆକାଶରେ ସୂର୍ଯ୍ୟ ଅଛି, ଅନ୍ଧାର ଅଛି ନା ଆଲୁଅରେ ଅଛି? ଆରେ ବର୍ତ୍ତମାନ ଏଇଟା ଅନ୍ଧାର ହେଇଛି ନା ଆଲୋକିତ ହେଇଛି? ଆଲୋକିତ ହେଇଛି। ଏଇଟା ହେଉଛି ଫିଜିକାଲ ଲାଇଟ୍ ହେଲା। ଏଇ ଲାଇଟ୍ ଆମେ ସମସ୍ତେ ଅଜ୍ଞାନୀ ମିନ୍ସ ଅନ୍ଧକାର ଭିତରେ ଅଛେ ମିନ୍ସ କ'ଣ?
ପଛକୁ ଯାଉନ। ପଛକୁ ଯାଅ। ଆସିଲା ଆସିଲା।
ଲାଇନ୍ କ'ଣ ଏମିତି ହେଉଛି? ମଣ୍ଡଳ ଲାଇନ୍ ଆସିଲା, ତାହେଲେ ଆମକୁ କିଏ ସେ ଆଲୋକିତ କଲେ? ପ୍ରତାପ, କିଏ ସେ ଆମକୁ ଆଲୋକିତ? ଅଲ୍ ଟାଇମ୍ ବୁଡ଼ିକି ଅଛେ ହେଲା। ସଂସାର ଚିନ୍ତାରେ ଯେ ଅଲ୍ ଟାଇମ୍ ବୁଡ଼ିକି ରହିଛି, ସେ ହେଉଛି କ'ଣ? ଅଜ୍ଞାନୀ ଏବଂ ଅନ୍ଧକାର ଭିତରେ ଅଛି ହେଲା। ଯିଏ ଅଲ୍ ଟାଇମ୍ ଭଗବାନ ଚିନ୍ତନ କରୁଛି, ସେ ଅଛି କେଉଁଥିରେ? ତାକୁ କହିବେ ଆଲୋକରେ ଅଛି, ଜ୍ଞାନାଲୋକରେ ଅଛି। ବୁଝିପାରିଲେ କଥା? ଭଗବାନ ବୁଝିଲ? ଅନ୍ଧକାର ମାନେ କ'ଣ? ଲାଇଟ୍ ସୂର୍ଯ୍ୟ ଅନ୍ ଅଫ୍ କରିବ? ସଂସାର ଅଲ୍ ଟାଇମ୍ ଯିଏ ସଂସାର ଚିନ୍ତା କରୁଛି, ଘର ଦ୍ୱାର ଆମକୁ ସମକୁ ଅଲ୍ ଟାଇମ୍ ଚିନ୍ତା କରୁଛି, ସେଇଟା ହେଉଛି ଅନ୍ଧାର। ଯିଏ ଅଲ୍ ଟାଇମ୍ ଭଗବାନଙ୍କୁ ଚିନ୍ତା କରୁଛି, ସେ ହେଉଛି କ'ଣ? ଆଲୋକ ହେଲା। ଆସିନି ଲାଇନ୍, ତୁ ଏମିତି କାଉଳା ହେଉଛୁ କାହିଁକି?
ଆମ ମାଇକ୍ ଆଣିକି ଆସିବ। ହ୍ୟାଲୋ।
ହଁ, ତେଣୁ ଆମର ନୀଳାଚଳ ସତ୍ସଙ୍ଗର ଭାବଧାରା ଯେଉଁଟାକି ଆମର କୃଷ୍ଣ ବାବୁ କହିଲେ, ଆଉ ଆମର ଇଏ ନବ ଭାଇ କହିଲେ, କାଶୀ ବାବୁ ବି ସତ୍ସଙ୍ଗ ବାବଦରେ ଆଜି କିଛି କହିଲେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ତେଣୁ ଆଜି ଏ ମାସଟା ହେଲା ଶିବଙ୍କର ମାସ ହେଲା। ଏହାକୁ କୁହାଯାଏ କେଉଁ ମାସଟେ? ଶ୍ରାବଣ ମାସ। ଶ୍ରାବଣର ଆଉ ଗୋଟେ କ'ଣ ପୂର୍ବରୁ ବସେ?
ଧାରାଶ୍ରବ।
ଧାରା ଶ୍ରାବଣ। ଧାରା ମାନେ ଅଲ୍ ଟାଇମ୍ ବର୍ଷା। କାଲି ହେଇଥିଲା ବର୍ଷା ତ? ଅଲ୍ ଟାଇମ୍ ବର୍ଷା, ଅଲ୍ ଟାଇମ୍ ବର୍ଷା, ଅଲ୍ ଟାଇମ୍ ବର୍ଷା। ବର୍ଷା ଜଳ କାହା ଉପରେ ପଡ଼ିଲେ ଭଲ ହେବ? ତମ ଧାନ କିଆରେ ପଡ଼ିଲେ ହେବ ନା ଶିବଲିଙ୍ଗରେ ପଡ଼ିଲେ ହେବ ନା ଆମ୍ବ ଗଛରେ ପଡ଼ିଲେ ହେବ? ଆଚ୍ଛା, ଆକାଶରୁ ଯେଉଁ ଜଳଟା ଆସିଲା ସେଟା କ'ଣ ମହାନଦୀ ଜଳ ନା ବୈତରଣୀ ଜଳ ନା ଆକାଶ ଗଙ୍ଗା? ବର୍ତ୍ତମାନ ଚାଲିବନି ବୋଲ ବମ୍। ଏ ମାସରେ ଶିବଙ୍କର ମନ୍ତ୍ର ହେଉଛି କ'ଣ? ଓಂ ନମ ଶିବାୟ ନୁହେଁ, ଓಂ ନମ ଶିବାୟ ନୁହେଁ, ବମ୍ ବମ୍ ହର ହର ବମ୍ ବମ୍। ଓಂ ନମ ଶିବାୟଟା ଭାଙ୍ଗିଦେଲେ ଏଟା ହେଇଯିବ। କ'ଣ କହିଲା? ବମ୍ ବମ୍ ହର ହର ବମ୍ ବମ୍। ଏ ଅନୁସାରେ ପ୍ରପାତଟା ହିମାଳୟରୁ ଖସିବ। ବମ୍ ବମ୍ ହର ହର ବମ୍ ବମ୍ ହର ହର। ଏଇ ମନ୍ତ୍ରରେ ଭଗବାନ ଶିବ ଖୁସି ହେବେ। ଯେଉଁ ପ୍ରପାତଟା ଆସୁଛି ଆକାଶ ଗଙ୍ଗା ଯେଉଁଟା ଷ୍ଟେପ୍ ବାଇ ଷ୍ଟେପ୍ ଖସୁଛି ସେଟା ହେଲା। ତେଣୁ ଭଗବାନ ଶିବଙ୍କର ଶରଣାଗତି ଶ୍ରୀ ଲୋକନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ସଂସାର ଲୀଳା କରୁଛନ୍ତି କି ସେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ସଂସାର ଯେତେକ ଲୀଳା ହେଉଛି ହେଲା, ଏଠି ସ୍ନାନ ଯାତ୍ରା ହେଲା, ତାପରେ ରଥଯାତ୍ରା ହେଲା, ଅଣସର ହେଲା, ଅଧରପଣା ହେଲା, ନୀଳାଦ୍ରି ବିଜେ ହେଲା, ଏସବୁ ଲୀଳା କାହାର ହେଉଥିଲା? ଜଗନ୍ନାଥ ମହାପ୍ରଭୁ। ସେ ପଶିଲେ ପୁଣି ଆଉ ଗୋଟେ ରୂପରେ ବାହାରିଲେ। ଲୀଳାମୟ ଦେବତା ହେଲେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଲା। ଆଉ ଲୀଳା ଶୂନ୍ୟ ଦେବତା ହେଲେ କିଏ ସେ? ଯାହାର ଇଚ୍ଛା ନୁହେଁ ଆଦୌ ଲୀଳା କରିବା ପାଇଁ, ଅଲ୍ ଟାଇମ୍ ଧ୍ୟାନରେ ବସିବ, କିଏ ସେ? ଭଗବାନ ଶିବ। ଶିବଙ୍କର ଆଖି ଦୁଇଟା ବନ୍ଦ। ଶିବଙ୍କର ଆଖି ଦୁଇଟା ସବୁବେଳେ ବନ୍ଦ ମାନେ ଧ୍ୟାନସ୍ଥ। ତାଙ୍କର ଆଖି ଦୁଇଟା 24 ଘଣ୍ଟା ଖୋଲା। କାହାର? ଜଗନ୍ନାଥ। ଯିଏ ସଂସାର କାମ କରିବ, ମୁଁ ଧରିପାରିବି ହବ।
ଝିଅରେ କଣ
ଯିଏ ସଂସାର ଲୀଳା କରିବ,
କିଛି କହିବେନି ଯା।
ଜଗନ୍ନାଥଙ୍କର ଆଖି ଦୁଇଟା 24 ଘଣ୍ଟା ଖୋଲା, ଲୀଳାମୟ ଦେବତା। କିନ୍ତୁ ଇଏ ହେଉଛନ୍ତି ଧ୍ୟାନସ୍ଥ ଦେବତା। କିଏ ସେ? ଭଗବାନ ଶିବ ଅଲ୍ ଟାଇମ୍ ଧ୍ୟାନସ୍ଥ। ମନ୍ଦିର ଭିତରକୁ ଆମେ ଦୁଃଖ ଜଣାଇବା ପାଇଁ ସବୁ ଆସୁଛେ। କାହା ପାଖରେ ଦୁଃଖ ଜଣାଉଛେ? ଭଗବାନ ଶିବଙ୍କ ପାଖରେ ଜଣାଉଛେ, ଜଳସାଇ କରୁଛେ। ଶିବ ମୋଟେ ଶୁଣିବେନି ହେଲା। କାରଣ ଭଗବାନ ଶିବ ମା ପାର୍ବତୀ କହିଦେଇଛନ୍ତି, ଯେଉଁ ଭକ୍ତମାନେ ଆସିବେ ତୋ ପାଖରେ ମୋ ପାଖରେ ଯାହା କରିବେ ସବୁ ଜାଗା ଦାୟିତ୍ୱ ତୋ ଉପରେ ରହିବ ହେଲା। ତେଣୁ ଅଲ୍ ଟାଇମ୍ ଆମ ପାଇଁ ଛଟପଟ ହେଉଛି କିଏ ସେ? ଭଗବାନ ଶିବ ନା କିଏ ସେ? ଦାରୁ ବ୍ରହ୍ମଶ୍ରୀ ଏ କିଏ ସେ? ମା ପାର୍ବତୀ ହେଲା। ତେଣୁ ଶିବ ହେଲେ ସଂସାରବାସୀ, ଇଏ ହେଲେ ସଂସାର ଲୀଳା ପାଇଁ କିଏ ସେ? ସଂସାର ଲୀଳା ପାଇଁ ଶ୍ରୀ ଜଗନ୍ନାଥ, ଆଉ ସଂସାର ଲୀଳା ପାଇଁ ଶ୍ରୀ ଲୋକନାଥ ହେଲା। ସଂସାର ଲୀଳା। ତାହେଲେ ଆମେ ଶେଷରେ କେଉଁଠି ରହିବା? ସଂସାରରେ ରହିବା ନା ମଶାଣିରେ ରହିବା? ଶେଷରେ ଆମେ କେଉଁଠି ସବୁ ରହିବା? ସଂସାରରେ ରହିବା ନା ମଶାଣିରେ ରହିବା? ହଁ, ଲାଷ୍ଟରେ ଯିବା ସବୁ ସେଇଠିକି ଯିବା ଯେ ଏହା ମାଧ୍ୟମ ଦେଇକି ଯିବାକୁ ପଡ଼ିବ। କାହା ପାଖକୁ? ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଆମର ମନ୍ତ୍ରଟା ହେଲା ଜୟ ଜଗନ୍ନାଥ ଜୟ ଲୋକନାଥ, ଜୟ ଜଗନ୍ନାଥ ଜୟ ଲୋକନାଥ। ତେଣୁ ଜଗନ୍ନାଥଙ୍କୁ ନ ଧରିଲେ ଭଗବାନ ଶିବଙ୍କର ପୂଜା, ଶିବଙ୍କର ସାନ୍ନିଧ୍ୟ ଆମେ ପ୍ରାପ୍ତ ହେଇପାରିବା ନାହିଁ। ସେ କଥାଟା ଗୋଟେ ପଦ କୁହାହେଉଛି। ଶିବଙ୍କର ଯୋଡ଼େ ନାଁ ରହିଲା, ଗୋଟେ ଶିବ, ଗୋଟେ ରୁଦ୍ର। ଶିବଙ୍କର ଯୋଡ଼େ ନାଁ। ଶିବ ରାଗିଲେ ରୁଦ୍ର, ରୁଦ୍ର ଥଣ୍ଡା ହେଲେ ଶିବ। ଏ ଯେଉଁ ଗଣେଶ, ହନୁମାନ, କାର୍ତ୍ତିକେୟ, ନନ୍ଦୀ, ଭୃଙ୍ଗୀ, ବୃଷଭ ଏସବୁ ହେଉଛନ୍ତି ରୁଦ୍ର। ରୁଦ୍ରମାନେ ଥଣ୍ଡା ହେଲେ, ସନ୍ତୁଷ୍ଟ ହେଲେ, ଖୁସି ହେଲେ ବର ଦେବେ। ଯଦି ଓଲଟି ଗଲେ ଗୋଟେ ଆଡ଼ୁ ମୂଳୋତ୍ପାଟନ କରିଦେବେ, କାହାକୁ ସେ ମାନିବ। ରୁଦ୍ର କାହାକୁ ମାନିବ ନାହିଁ ହେଲା। ତାଙ୍କର ବାହନ ହେଉଛି ବୃଷଭ। ବୃଷଭ ହେଉଛି କାହାର? ଧର୍ମର ଅବତାର। ସତ୍ସଙ୍ଗ ଯେଉଁମାନେ ଆସିବେ ସେମାନେ ଧର୍ମର ଷ୍ଟେପ୍ ଉପରେ ଚଢ଼ିବେନି ହେଲା। ଆମେ ସମସ୍ତେ ଅଧର୍ମ ଲାଇନ୍ରେ ଅଛେ, ଧୀରେ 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 ଏ ଲାଇନ୍ଟା ଭିତରକୁ ଆମକୁ ଆସିବାକୁ ପଡ଼ିବ ହେଲା। ତେଣୁ ଗର୍ଭ ମନ୍ଦିରକୁ ଦେଖ ଭଗବାନ ଶିବଙ୍କର ପୂଜା, ତାହେଲେ ଲାଷ୍ଟରେ ଆମେ ଯାଇ କେଉଁଠିକି? ଶ୍ମଶାନକୁ ଯିବା। ସିଂହ ଦ୍ୱାରେ ଜଗନ୍ନାଥ, ସ୍ୱର୍ଗ ଦ୍ୱାରେ ଶିବ। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଶେଷରେ ଯେଉଁଠି କ'ଣ ହେବ, ମିଶିଯିବ, ଲୀନ ହେଇଯିବ, ସେ ହେଲା କି ସେ ଶିବଲିଙ୍ଗ। ସବୁ ଦେବତା ସବୁ ଦେବୀ ଲାଷ୍ଟରେ ସେଠି ମିଶିଯିବେ, ହେଲା। ଆଉ ଏସବୁ ଯେଉଁମାନେ ରୁଦ୍ର ଅବତାର ଅଛନ୍ତି, ରୁଦ୍ର ଅବତାର ହନୁମାନଙ୍କୁ ଦେଖ, ଗଣେଶଙ୍କୁ ଦେଖ, କାର୍ତ୍ତିକଙ୍କୁ ଦେଖ, ପ୍ରତି ଦ୍ୱାରେ ହନୁମାନ ଗଣେଶ ରହିବାର ଉଦ୍ଦେଶ୍ୟ କ'ଣ? ତାଙ୍କୁ ଦର୍ଶନ କଲେ, ତାଙ୍କର ଆଶୀର୍ବାଦ ନେଲେ ବିଘ୍ନ ନାଶ କରିବେ ଆଉ ବୋଲେ କଲ୍ୟାଣ ପ୍ରଦାନ କରିବେ। ଆମେ ଯେକୌଣସି ଗୋଟେ ଭଲ କାମ କରିବାକୁ ଯାଉଛେ, ତେଣୁ ଦେଖିବ ବିଭିନ୍ନ ପ୍ରକାର ବିଘ୍ନ ସବୁ ଆସିବ। ସେ ବିଘ୍ନକୁ ନିରାକରଣ ପାଇଁ ରୁଦ୍ରଙ୍କର ଉପାସନା ଦରକାର। ତେଣୁ ମନ୍ଦିର ଭିତରେ ଯେଉଁ ଶିବଲିଙ୍ଗ ଆମେ ଦେଖୁଛେ, ଶିବଙ୍କର ପୂଜା ତିନି ଫେଜରେ ଅଛି। ଶିବଙ୍କର ରୂପକୁ ଆମେ ପୂଜା କରିବା। ଯେତେବେଳେ ଓମ୍ ନମଃ ଶିବାୟ ଜପ କରୁଥିଲ, ଶିବ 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 ନାଁଟା କାହାକୁ ଚିନ୍ତା କରୁଥିଲ? ତାଙ୍କ ନାଗକୁ ନା ତାଙ୍କ ବୃଷଭକୁ ନା ତାଙ୍କ ଲିଙ୍ଗକୁ ନା ଶିବଙ୍କର ମୁହଁଟାକୁ? କୋଉଟା? ଶିବଙ୍କର ମୁଖ ହେଲା। ମଣିଷ ରୂପରେ ସେ ଆସିଛନ୍ତି ଲୀଳା କରିବା ପାଇଁ, ମଣିଷ ରୂପରେ ଆସିଛନ୍ତି ଫୁଲ୍ ପାୱାର ଆଣିବେ। ସେଇ ରାଜ୍ୟର ଦେବତା ଏଠି ବ୍ରହ୍ମ, ସେଇ ରାଜ୍ୟର ବ୍ରହ୍ମ ଏଠି ହେଲା ଦାରୁ, ଦାରୁ ଭିତରେ ରହିଲା। ସେ ରାଜ୍ୟର ବ୍ରହ୍ମ ଏଠି ଶିଳା ଭିତରେ ରହିଲା। ସେ ହେଲା ଶିଳା ବ୍ରହ୍ମ, ଇଏ ହେଲା ଦାରୁ ବ୍ରହ୍ମ। ତେଣୁ ମନ୍ଦିର ଭିତରେ ଶିବଙ୍କର ରୂପ ଚିନ୍ତନ କରାଯିବ, ଶିବଙ୍କର ଲିଙ୍ଗ ଚିନ୍ତନ କରାଯିବ, ତିନିଟାରେ ଧ୍ୟାନ କରାଯାଏ। ପଞ୍ଚାକ୍ଷର ମନ୍ତ୍ର ଜପ କଲା ପରେ 108, ତାପରେ ଟିକେ ଧ୍ୟାନ କରାଯାଏ, ହେଲା। ଜପ ଧ୍ୟାନ ଭିତରେ ତଫାତ ଅଛି। ଜପ ସମୟରେ ନାଁ ନେବ ତାଙ୍କୁ ଦେଖିବ, ନାଁ ନେବ ତାଙ୍କୁ ଦେଖିବ। ଓಂ ନମଃ ଶିବାୟ, ନେମିଂ ୱାର୍ଡ। ଶିବଙ୍କର ଗୋଟେ ନାଁ ହେଉଛି ବା ମନ୍ତ୍ରଟା ହେଲା ଏଇଆ, କ'ଣ? ଓಂ ନମଃ ଶିବାୟ। ଏଇ ମନ୍ତ୍ରରେ ଆମେ ତାଙ୍କୁ ଦେଖିବା, ଏଇଟା ହେଉଛି ମନ୍ତ୍ରର ଅର୍ଥ। ଆଉ ବେଶୀ ଅର୍ଥ ଫିଟେଇଲେ ଗୋଳିଆ ହେଇଯିବ। ଏଇ ମନ୍ତ୍ରରେ ଆମେ କ'ଣ କରିବା? ଭଗବାନ ଶିବଙ୍କୁ ଦେଖିବା। ଓಂ ନମଃ ଶିବାୟ, ଏଇ ମନ୍ତ୍ର। ତେଣୁ ଓಂ ନମଃ ଶିବାୟ ମନ୍ତ୍ର ଜପ କରିସାରିଲା ପରେ ଆମେ ଟିକେ ଧ୍ୟାନ କରିବା, ଶିବଙ୍କ ରୂପ ଉପରେ ଧ୍ୟାନ କରିବା। ଏମିତି ବସୁଛନ୍ତି, ଜଟାମଣ୍ଡଳ, ଦ୍ୱିତୀୟାର ଜନ୍ମ, ତ୍ରିଶୂଳ ଧରୁଛନ୍ତି, ଡମରୁ ଧରୁଛନ୍ତି, ଏଇଟା ହେଲା ରୂପର ଧ୍ୟାନ। ରୂପ ଧ୍ୟାନ ପରେ ଆମେ କରିବାକୁ ପଡ଼ିବ ଲିଙ୍ଗ, ଶିବଲିଙ୍ଗର ଧ୍ୟାନ କରାଯିବ, ହେଲା। ଶିବଲିଙ୍ଗ ସବୁ ମନ୍ଦିର ଭିତରେ, ଗର୍ଭ ମନ୍ଦିର ଭିତରେ, ୟାଙ୍କ ଭିତରେ ତଫାତ କିଛି ନାହିଁ। ଯିଏ ଶିବଙ୍କର ରୂପ ସିଏ ଶିବଲିଙ୍ଗ ପୁରା ସମାନ। ସେ ଆକାରରେ ଇଏ ନିରାକାରରେ। ସେ ଫଟୋରେ ତାଙ୍କର ଆଖି ନାକ ଅଛି, ଆଖି କାନ ଅଛି, କିନ୍ତୁ ଲିଙ୍ଗରେ ଆଖି କାନ ନାହିଁ। ତେଣୁ ଯେଉଁ ମୂର୍ତ୍ତିଟା ଆମେ ଦେଖୁଛେ ସେ ମୂର୍ତ୍ତିଟା ଲୁଚିକି ଅଛି ଲିଙ୍ଗ ଭିତରେ, ହେଲା। ତାହେଲେ ପ୍ରଥମେ ଟିକେ ଧ୍ୟାନ କରିବା ଶିବଙ୍କର ରୂପ ଉପରେ। ତାଙ୍କର ଯେଉଁ ଅଙ୍ଗଟା ଚିନ୍ତନ କରିବ ତମର ମଙ୍ଗଳ ହେବ, ହେଲା। ଯେଉଁ ରୂପଟା ଚିନ୍ତା କରିବ ତମର ମଙ୍ଗଳ ହେବ, ହେଲା। ତେଣୁ ଆମେ ଶିବଙ୍କ ରୂପ ଧ୍ୟାନ ପରେ ଆମେ ଲିଙ୍ଗ ଧ୍ୟାନ କରିବା। ଆଉ ଲିଙ୍ଗ ପରେ ଆଉ ଗୋଟେ ସୋପାନ ଅଛି, ଏ ଯେଉଁ ଓଙ୍କାର କଥା ଏଇନା ଆଲୋଚନା କରୁଥିଲେ, ଏମାନେ ସବୁ ମହାକାଶର ଦେବତା। ମହାକାଶ, ଏ ଆକାଶଟା ଦେଖୁଛ, ଆକାଶ ଭିତରେ ଗୋଟେ ସତ୍ତା ଅଛି, ଯେଉଁ ସତ୍ତାଟାକୁ କୁହାଯାଏ କ'ଣ? ପରମ ବ୍ରହ୍ମ ସତ୍ତା। ଆକାଶଟା ହେଉଛି ତାର ଶରୀର। ହେଲା, ଆମ ଶରୀରଟା ହେଉଛି, ଏ ଶରୀରଟା କାହାର? ଆତ୍ମାର। ହେଲା, ଆମ ଶରୀର ସମସ୍ତଙ୍କର ଭିନ୍ନ ଭିନ୍ନ, ରୂପ ଭିନ୍ନ ଭିନ୍ନ, ଭାଷା ଭିନ୍ନ ଭିନ୍ନ, ତାହେଲେ ଆତ୍ମା ଭିନ୍ନ ଭିନ୍ନ। ହେଲା, ମନ ଅଲଗା ଅଲଗା ହେଇପାରେ, ଆତ୍ମା ସମସ୍ତଙ୍କର ଏକ। ହେଲା, କିନ୍ତୁ ମନ ଅଲଗା, ବୁଦ୍ଧି ଅଲଗା, ଶରୀର ଅଲଗା, ଭାଷା ଅଲଗା, ଭାବ ଅଲଗା। ହେଲା, ତେଣୁ ଯେତେ ପ୍ରକାର ଲୋକ, ଯେତେ ପ୍ରକାର ଭାବ, ତାର ଉତ୍ସ କିଏ? ସେ ଆତ୍ମା। ହେଲା, ଆତ୍ମାଟା ଏଇ ରୂପରେ ଏଇଠି ଅଛି, ସେଇ ରୂପରେ ସେଠି ଅଛି, ପିମ୍ପୁଡ଼ି ଭିତରେ ଏମିତି ଅଛି, ଗଛ ଭିତରେ ଏମିତି ଅଛି। ହେଲା, ତେଣୁ 3 ନମ୍ବର ଟିକେ ଧ୍ୟାନ କରାଯିବ ମହାକାଶ ଧ୍ୟାନ, ଆକାଶ। ହେଲା, ଏ ଦି ଦେବତା ଆକାଶର ପ୍ରତୀକ। ହେଲା, ଜଗନ୍ନାଥଙ୍କ ଆଖିରେ ସୂର୍ଯ୍ୟ ଚନ୍ଦ୍ର ଅଛି, ଶିବଙ୍କ ଆଖିରେ ଚନ୍ଦ୍ର ଆଉ ସୂର୍ଯ୍ୟ ଅଛି। ଚନ୍ଦ୍ର ସୂର୍ଯ୍ୟ ତମ ଗାଁରେ ନା ତମ ଘରର? କୋଉଟାର? ମହାକାଶର। Two birds in the same sky. ଇଏ ଯୋଡ଼ି ହେଉଛନ୍ତି କ'ଣ? ବାର୍ଡ଼ ମାନେ କ'ଣ? ପକ୍ଷୀ। ପକ୍ଷୀ କୋଉଟା? ଆକାଶର। ତେଣୁ ମନ୍ଦିର ଭିତରେ ଯେଉଁ ରୁଦ୍ରାଗ୍ନି, ରୁଦ୍ର ଶାନ୍ତ କରିବା ପାଇଁ ଯେତେକ ପ୍ରକାର ବିପଦ, ଯେତେକ ପ୍ରକାର ଦୁଃଖ ଅଛି, ହେଲା, ରୁଦ୍ର ଯୋଗ ହେଉଛି। ତେଣୁ ଆମର ଯଜୁର୍ବେଦରେ କୁହାଯାଇଛି ଯେ ଜଗତରେ ରୁଦ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତାର ସ୍ଥିତି ନାହିଁ। ଯେଉଁ ଦେବତା ରହିବ ତା ନାଁରେ ତାର ଶରଣରେ ରଖି ରହିବ। ଦେଖ ଗୋଟେ ମନ୍ତ୍ରଟା ହେଲା, ରୁଦ୍ରବୈ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ। ରୁଦ୍ରଙ୍କର ନାଁ ଦିଆଯାଇଛି ହେଲା। ଏକ ହିଁ ରୁଦ୍ର ନ ଦ୍ୱିତୀୟାୟତ। ତାର ଅର୍ଥ କ'ଣ? ଜଗତରେ ରୁଦ୍ରଙ୍କ ବ୍ୟତୀତ କୌଣସି ଦେବତା ନାହାନ୍ତି। ଯିଏ ରହିବେ ତାଙ୍କ କୃପାରେ, ତାଙ୍କର ଆଶୀର୍ବାଦରେ, ତାଙ୍କର ଆଶ୍ରିତ ହେଇକି ଯଦି ରହିବେ ରହିବେ, ନହେଲେ ସେମିତି ରହିପାରିବେ। ସେ ଜଗନ୍ନାଥ ହୁଅନ୍ତୁ କି ଯେକୌଣସି ଦେବତା ଦେବୀ ହୁଅନ୍ତୁ। ହେଲା, ଦେଖ ଆମର ଯଜୁର୍ବେଦର ମନ୍ତ୍ର, ଏକ ହିଁ ରୁଦ୍ର ନ ଦ୍ୱିତୀୟ ଦେବତା କେହି ନାହାନ୍ତି। ତେଣୁ ସେଥିରେ ରୁଦ୍ରଙ୍କ ଗୁଣ କ'ଣ ଦିଆଗଲା? ରୁଦ୍ର ବହି ଜ୍ୟେଷ୍ଠ। ଜ୍ୟେଷ୍ଠ ମାନେ କ'ଣ? ସବୁଠାରୁ ବଡ଼, ଏଲ୍ଡେଷ୍ଟ। ଶ୍ରେଷ୍ଠ ସବୁଠାରୁ ବଡ଼, ଦି ଗ୍ରେଟେଷ୍ଟ। ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ, ସବୁ ଦେବତା ଦେବୀମାନଙ୍କର ବରିଷ୍ଠ ମାନେ ପୂଜନୀୟ। ସବୁ ଦେବତା ସବୁ ଦେବୀ କିଏ କେଉଁ ସମୟରେ ଶିବଙ୍କର ରୁଦ୍ର ରୂପକୁ ପୂଜା କରିଛନ୍ତି, ହେଲା, ନହେଲେ ତାଙ୍କ ସ୍ଥିତି ରହେନି, ଜାଳିଦେବ ପାରେ ସେଟା। ହେଲା, ରୁଦ୍ରବୈ ଜ୍ୟେଷ୍ଠ ଶ୍ରେଷ୍ଠ ଆଉ କ'ଣ ଗଲା? ବରିଷ୍ଠ ମାନେ ବରଣୀୟ, ସମସ୍ତଙ୍କ ଅଗାଢ଼। ତେଣୁ ଏଇ ରୁଦ୍ର ଶାନ୍ତ ହେବା ପାଇଁ ଏ ବେପାର ଆମର ଚାଲିଛି। ହେଲା, ସତ୍ସଙ୍ଗ ଚାଲିଛି, ସେବା କାମ ଚାଲିଛି, ଜ୍ଞାନ ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି, ଜଳସାଇ ଯଜ୍ଞ ଚାଲିଛି। ଏସବୁ କେବଳ ଚାଲିଛି କୋଉଥିପାଇଁ? କାହାକୁ ଶାନ୍ତ କରିବା ପାଇଁ? ରୁଦ୍ର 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 ଶାନ୍ତ ହେଇଗଲେ ସବୁ ଜିନିଷ ଆରାମ ହେଇଗଲା, ସବୁ ବାଟ ନିର୍ମଳ ହେଇଗଲା। ହେଲା, ରୁଦ୍ର ଭଲ ଜଗେ। ଆଚ୍ଛା, ଯୋଉ ସବୁଗୁଡ଼ା ଜଗିଛନ୍ତି କ'ଣ ଯେ ଅଫିସ ଗୁଡ଼ା ଯୋଉ ଜଗିଛନ୍ତି ତାଙ୍କ ନାଁ କ'ଣ? ସିକ୍ୟୁରିଟି ଗାର୍ଡ଼। ହେଲା, ଏମ୍ସ ହସ୍ପିଟାଲ ହେଲା, ଏମ୍ସ ହସ୍ପିଟାଲରେ କେଉଁ ପ୍ରକାର ସିକ୍ୟୁରିଟି ଗାର୍ଡ଼ ରହିଲେ ମୋଟେ ଚୋରି ହେବନି, କିଏ କହିପାରିବ? ଯେ ସିକ୍ୟୁରିଟି ଗାର୍ଡ଼ ଅଛି, ରାତି 3ଟାରେ ଜଣେ ଯିବ, ଭାଇ 10,000 ଟଙ୍କା ନେଇକି ଛାଡ଼ିଦେ, ଛାଡ଼ିଦେବ ନା ନାଇଁ? ରାତି 3ଟାରେ କିଏ ଦେଖୁଛି ତାକୁ? ହେଲା, କିନ୍ତୁ ଦେଖ ଦ୍ୱାରପାଳ, ଯେତେକ ଦ୍ୱାରପାଳ ଅଛନ୍ତି ସମସ୍ତେ ହେଉଛନ୍ତି ungrateful and disloyal, unfaithful and disloyal. ହେଲା, ଇଂରେଜମାନେ ଠିକ୍ କାହା ପ୍ରଭାବରେ ଇଂରେଜମାନେ ଶାସନ କଲେ? ଇଂରେଜ ଯୋଗେ ନା ଓଡ଼ିଆମାନଙ୍କର ଏଇ ଯେଉଁ କ'ଣ ଏଇଟା ଓଳସୀରେ କ'ଣ ସେଟା କହୁଛନ୍ତି କି ଜାଗିରି ଗୋଟେ ନିମକ ହାରାମି ଜାଗିରି ଯୋଗେ। ଆରେ ଇଂରେଜମାନେ ଭିତରେ କେମିତି ବସିଲେ ତାଙ୍କ ପାୱାରରେ? ନା କେତେ ଜଣ ଇଣ୍ଡିଆରେ କେତେ ଜଣ ନିମକ ହାରାମ କାମ କରିବାର ଆସିଲେ, ଅନଗ୍ରେଟଫୁଲ୍ ୱାର୍କ ହେଲା, ନହେଲେ ସେ ପଶିପାରିନଥାନ୍ତେ। ତେଣୁ କୌଣସି ଦ୍ୱାରପାଳ ଠିକ୍ ନୁହେଁ, ମନେ ରଖିଥା। ତମ ପୁଅ ଝିଅ ତମ ପାଇଁ ଫେଥଫୁଲ୍ ହେଇପାରେ, କିନ୍ତୁ ତମ ଡୋର୍ କିପର ଫେଥଫୁଲ୍ ନୁହେଁ। କିନ୍ତୁ ସବୁଠାରୁ ଫେଥଫୁଲ୍ ଡୋର୍ କିପର କିଏ ସେ? ହେଲା, ଆରେ ମା ପାର୍ବତୀ ଗଣେଶଙ୍କୁ କ'ଣ କହିଲେ? ଏଠି ଜଗିଥା, ମୁଁ ଗାଧେଇକି ଆସିଲା ପର୍ଯ୍ୟନ୍ତ। ହେଲା ନା ନାଇଁ? ମୁଁ କିଏ ଆସିଲା ଟେଷ୍ଟ କରିବା ପାଇଁ? ଶିବ ଆସିଲେ, ଛାଡ଼ିଲେ ଛାଡ଼ିଲେ ଛାଡ଼ିଲେ, ମୁଣ୍ଡ କଟା ହେଲା ପର୍ଯ୍ୟନ୍ତ ଛାଡ଼ିଲେନି। ତାହେଲେ ସମଗ୍ର ଜଗତର ବେଷ୍ଟ ଡୋର୍ କିପର କିଏ ସେ? ଗଜାନନ ଗଣେଶ। ତେଣୁ ଯେତେକ ହସ୍ପିଟାଲ ଅଛି ଭୁବନେଶ୍ୱରରେ ଦେଖିବ, ଯେତେକ ୟୁନିଭର୍ସିଟି ଅଛି ଇଣ୍ଡିଆ ଭିତରେ ଦେଖିବ, ଦ୍ୱାରେ ବସିଥିବ କିଏ ସେ? ଗଜାନନ ଗଣେଶ। ତାଙ୍କ ଦରମା କେତେ? ଏତେ ମାଷ୍ଟର ସବୁ ଦରମା ପାଉଛନ୍ତି, ତାଙ୍କ ଦରମା କେତେ? ଓନ୍ଲି ଟୁ ସ୍ମରଣ। ହେଲା, ଆଉ ସେମ୍ ୱାର୍କ ହେଉଛି କାହାର? ବୀର ହନୁମାନ। ଯେତେବେଳେ ହନୁମାନ ଉଡ଼ିକି ଯାଉଥିଲା, କେତେ ଜଣ ତାକୁ ଜଗିଲେ, କ'ଣ କହିଲା ସମସ୍ତଙ୍କୁ? କିଏ କହୁଛି ଖାଇବାକୁ ଦେବି, କିଏ କହୁଛି ମୁଁ ପାହାଡ଼ ଉପରେ ଶୋଇପଡ଼େ, କିଏ ଅମକ ଯେ ତମକ କରେ। କାହା କଥା ଶୁଣିଲା ସେ? ମୁଁ ଯେଉଁ କାମରେ ଯାଉଛି ସେ କାମ ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ମୁଁ ନୋ ରେଷ୍ଟ। କାମଟା କାହାର? ରାମ କାଜ ଲାଗି ତବ ଅବତାର। ମୁଁ ଆସିଛି କେବଳ ରାମଙ୍କ କାମରେ। ହେଲା, ରାମଙ୍କ କାମରେ। ହେଲା, ତେଣୁ ଏଇ ରୁଦ୍ରାଗ୍ନି ଶାନ୍ତ ହେବା ପାଇଁ, ରୁଦ୍ରାଗ୍ନି କେମିତି ଶାନ୍ତ ହେବ ନା ଯେଉଁ ଶିବଲିଙ୍ଗ ଆମେ ଦର୍ଶନ କରୁଛେ, ହେଲା, ଭଗବାନ ଶିବଙ୍କର ଯୋଡ଼ିଏ ଜିନିଷ ପ୍ରିୟ, ଯେଉଁଟାକି ଅତି ସିମ୍ପଲ ପୂଜା, ଟିକିଏ ଟିକିଏ ଜଳସାଇ ଆଉ ଗୋଟିଏ ବେଲପତ୍ର। ୟାଠୁ କ'ଣ ମୂଲ୍ୟବାନ ଜିନିଷ ଅଛି ପୂଜା କରିବା ପାଇଁ? ହେଲା, ଟିକିଏ ଜଳସାଇ ହେବ, କେଉଁ ଜଳ? କ୍ଷୀର ନୁହେଁ, ମହୁ ନୁହେଁ, ଘିଅ ନୁହେଁ, କ'ଣ? ଖାଣ୍ଟି ଜଳ, ତାଙ୍କ କୂଅ ଜଳ, ଏଇ ଟ୍ୟୁବୱେଲ୍ ପାଇପ୍ରୁ ଆଣିକି ଜଳ କରିଦେଲ, ହେଲା, ତାଙ୍କ କୂଅ ଜଳ।
ସେ କୂଅଟା ମଇଳା ଜଳ ତ ବର୍ତ୍ତମାନ ଯେଉଁ ବୋଲବମ୍ ସବୁ ଯିବେ, ମହାନଦୀରୁ ଜଳ ନେଇକି ଯିବେ, କୁଆଡ଼େ ଶରଣକୁଳୁ ଯିବେ, ହେଲା। ଯେଉଁ ପାଣି ଆଣିକି ଆସିଥିବେ ମହାନଦୀର ଜଳଟାକୁ, ସେଠି ଗଲା ଆସି ପାଣି ଅଧେ ଥିବ, ଅଧେ ହେଉଛି ପଙ୍କ। ତାହେଲେ ପଙ୍କ ଗୁଡ଼ାକ ଯେତେବେଳେ ସେ ଯେଉଁ ମାଳି ଢାଳିବ ଶିବଲିଙ୍ଗ ଉପରେ, ସେ ତ ଭକ୍ତ ଆଣିছে, ସେ କ'ଣଟା ଢାଳିବ, ଖାଲି ପାଣିଟା ନା ପଙ୍କ ସହିତ?
ସବୁ ପଙ୍କ ପାଇଁ କଣ
ହଁ, ତାହେଲେ ପଙ୍କଟା ଏଠି କ'ଣ ହେଲା? ଗଙ୍ଗା। ହେଲା, ଦେଖ, ସବୁ ଯେତେକ ପାଣି ସବୁ ଭାର ନେବେ, ଅଧେ ଅଳ୍ପ ଥିବ ପାଣି ଉପରେ, ତଳେ ଥିବ ପଙ୍କ। କାରଣ ବର୍ତ୍ତମାନ ନଦୀର ଜଳଟା ପୁରା କ'ଣ ଗୋଳିଆ ହେଲା।
ଗୋଳିଆ
କିନ୍ତୁ ସମର୍ପଣ ହେଲେ କ'ଣ କୁହାଯିବ? ଗଙ୍ଗା ଜଳ ସମର୍ପଣ କରୁ, ହେଲା। ଆମ ଓଡ଼ିଶାରେ ଗଙ୍ଗା ନାହିଁ, କିନ୍ତୁ ଆକାଶରୁ ଯେଉଁ ଜଳଟା ପ୍ରଥମେ ଆସିଲା, ଏଇ ଯେଉଁ ଧାରା ଶ୍ରାବଣର ଫାଷ୍ଟରେ ଆକାଶର ଜଳ ଅର୍ଥ ଆକାଶ ଗଙ୍ଗା। ଏଇ ମାସରେ କାହିଁ ଆରମ୍ଭ ହେଲା? ଶ୍ରାବଣ ମାସରେ, ଆଉ 2 ମାସ ପରେ ହେଉନି। ଆକାଶରୁ ଜଳଟା ପଡ଼ିଲା, ସେଟା ଆମ ପାଇଁ ଗଙ୍ଗା ଜଳ। ସେଇ ଗଙ୍ଗା ଜଳରେ ସ୍ନାନ କଲେ ଭଗବାନ ଶିବ ଖୁସି ହେଲେ। ତେଣୁ ଶିବଲିଙ୍ଗ ରହିଲା। ଶିବଲିଙ୍ଗ ଯାହା ରୁଦ୍ରଲିଙ୍ଗ ସେଇଆ, ଶିବଙ୍କ ରୂପ ଯାହା ରୁଦ୍ରଙ୍କ ରୂପ ସେଇଆ, ଏକା ସବୁ ହେଲା। ତେଣୁ ରୁଦ୍ରଲିଙ୍ଗକୁ ଶାନ୍ତ କରିବ କିଏ ସେ? ହେଲା, ରୁଦ୍ର ଶାନ୍ତ ହେଲେ ବର ଦେବେ। ଆମର ଜଳଶୟ ଅଭିଷେକ ଯାହା ଏଠି ମନ୍ଦିର ଭିତରେ କରାହେଉଛି, ତେଣୁ ରୁଦ୍ର ଦେବତା ଥଣ୍ଡା ହେବା ପାଇଁ, ଥଣ୍ଡା ହେଲେ ଆମର ସବୁ ଦୁଃଖ ଯିବ, ବିପଦ ଯିବ, ହେଲା, ଆଉ ଭୟ ସବୁ ଦୂରୀଭୂତ ହେବ, ହେଲା। ତେଣୁ ରୁଦ୍ର ଏତେ ଭୟଙ୍କର, ତାକୁ ଥଣ୍ଡା କରିବା ପାଇଁ କେତେ ଜିନିଷ ସେଇ ସେତିକି ହେଇଗଲା। ଆଚ୍ଛା, ବିନା ଜଳରେ ଶିବ ପୂଜା କରାଯାଇପାରିବ? ହଁ, ନାଇଁ କହୁନ, ହେଇପାରିବ ନା?
ନା ଜଳ
କେବଳ ଗୋଟିଏ ମନ୍ଦିର ଅଛି ଯେଉଁ ମନ୍ଦିରରେ ଭସ୍ମରେ ଅଭିଷେକ କରାହେଉଛି, କୋଉଟା?
ମହାକାଳେଶ୍ୱର।
ହଁ, ଦେଖିଛୁ ସବୁ, ଶୁଣିଛ?
ମହାକାଳେଶ୍ୱର।
ସେଠି ଭସ୍ମରେ ଅଭିଷେକ କରାହେଉଛି, ହେଲା, ବୋଲେ ଚିତା ଭସ୍ମରେ। ବିନା ଜଳରେ ଶିବ ପୂଜା କରାଯାଇପାରିବନି ତ? ଠିକ ହେଇପାରିବ କି ନାଇଁ?
ନା।
ଆଉ ଯେଉଁ ଜଳଶୟ, ସେ ଭଗବାନ ଶିବ ଯେଉଁ ଗାଧୁଛନ୍ତି ଜଳଶୟରେ, କେତେବେଳେ ସେଇଟା ତାଙ୍କ ଟାଇମ୍ କେତେ, 10ଟା ନା 12ଟା?
ଟାଇମ୍।
ତମର ଯେମିତି ଗୋଟେ ଟାଇମ୍ ଅଛି ଗାଧୁଆର, କୃଷ୍ଣ କେଉଁ ଟାଇମ୍ରେ ସେ ଗାଧେଇବେ?
ସଦାବେଳେ ତ।
ହେଲା, 24 ଘଣ୍ଟା ଜଳଶୟ ପ୍ରିୟ ଭଗବାନ ଶିବଙ୍କ। ଅଲ୍ ଟାଇମ୍ 24 ଘଣ୍ଟା ସେ ଚାହୁଁଛନ୍ତି ଜଳଶୟ। ଆଉ ଇଏ ଦେବତା 24 ଘଣ୍ଟା ଚାହୁଁଛନ୍ତି ଶୃଙ୍ଗାର, ମାନେ ଡ୍ରେସ୍ ଚେଞ୍ଜ। କିଏ ସେ? ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଖାଇଲା ବେଳେ ଗୋଟେ, ପିନ୍ଧିଲା ଗୋଟେ, ଅମୁକ ବେଳେ ଗୋଟେ, ସେ ସକାଳ ଭୋଜନ ପରେ ଗୋଟେ, ଅଲ୍ ଟାଇମ୍ ଡ୍ରେସ୍ ଚେଞ୍ଜ ହେଉଛି କାହାର? ଜଗନ୍ନାଥଙ୍କର। ଅଲ୍ ଟାଇମ୍ ଜଳଶୟ ହେଉଛି କାହାର? ଶିବଙ୍କର। ତାହେଲେ ବିନା ଜଳରେ ଶିବ ପୂଜା ହେଇପାରିବନି, ନମ୍ବର 1। ବିନା ବେଲପତ୍ର ହେଇପାରିବ?
ନା।
କ'ଣ ନାହିଁ? ଆମ୍ବ ପତ୍ର ଯୋଡ଼ି ଦେଲେ ହବନି?
ଜଳ।
ହେଲା, ଆମ୍ବ ପତ୍ର, ଫ୍ରେଶ୍ ଆମ୍ବ ପତ୍ର ଆଣିବ, ହେଲା, ଆଣିକି ଉପରେ ଯୋଡ଼ି ଥୋଇଦେବ, ହବ?
ନା, ବେଲପତ୍ର ଜଳ ଦିଟା ତ ଦରକାର ଆଉ
ତାହେଲେ ବେଲପତ୍ର ଆଉ ଜଳ ଏ ଦୁଇଟା ନହେଲେ ଶିବ ପୂଜା ହେଇପାରିବ ନାହିଁ। ପୂଜା ନହେଲେ ସେ ଖୁସି ହେବେନି, ପ୍ରସନ୍ନ ହେବେନି, ଆମର ଦୁଃଖ ଯିବନି, ବର ପାଇପାରିବେନି, ହେଲା। ତାହେଲେ ବେଲପତ୍ରଟା କିଏ ସେ, ଆଉ ଜଳଟା କିଏ ସେ? ଶିବଲିଙ୍ଗ ରହିଲେ ହରିହରଙ୍କର ମିଳନ ତ, ଶିବଲିଙ୍ଗ ରହିଲା। ଶିବ ଶକ୍ତିଙ୍କର ମିଳନ ହେଇସାରିଲା ପରେ, ବିବାହ ମିଳନ ହେଇସାରିଲା ପରେ ଜଗନ୍ନାଥ ମହାପ୍ରଭୁ ଗୋଟେ ଆରେଞ୍ଜମେଣ୍ଟ କଲେ। କହିଲେ ଯେହେତୁ ଶିବ ଶିବାଙ୍କର ବିବାହ ହେଇଯାଇଛି, ବର୍ତ୍ତମାନ ବୈକୁଣ୍ଠପୁରରେ ଗୋଟେ ସଭା ସେ ଆୟୋଜନ କଲେ, ବିରାଟ ମଣ୍ଡପ କଲେ, ସୁବର୍ଣ୍ଣର ମଣ୍ଡପ, ହେଲା। ସୁବର୍ଣ୍ଣର ମଣ୍ଡପ କରିକି ବିବାହ କାର୍ଯ୍ୟ ୟାଙ୍କୁ ଡାକିଲେ। କାହାକୁ ଇନଭାଇଟ୍ କଲେ? କାହାକୁ? ଶିବ ଆଉ ଶିବା। ସବୁ ଦେବତା, ସବୁ ମୁନି ଋଷି ସମସ୍ତେ ବସିଲେ। ଏଇଟା ଗୋଟେ ପବିତ୍ର ଅକେଜନ, ଶିବ ଶିବାଙ୍କର ମିଳନ ହେଇଛି। ବୈକୁଣ୍ଠପୁରକୁ ଡାକିଛନ୍ତି କି ସେ? ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କାହାକୁ? ଶିବ ଆଉ ଶିବାଙ୍କୁ। ତେଣୁ ଯେମିତି ସିଂହାସନ ଉପରେ ବସିଥିଲେ କି ସେ ଭଗବାନ ଶିବ, ହେଲା, ଜଗନ୍ନାଥ ହାତ ଯୋଡ଼ି କହିଲେ, ଗୋଟେ ପବିତ୍ର ମଙ୍ଗଳମୟ ତିଥିଟା ହେଉଛି କ'ଣ? ଶୁଭ ଲଗ୍ନରେ ବିବାହ ହେଇଛି ସବୁ ଜଗତର ମଙ୍ଗଳ ପାଇଁ। ତେଣୁ ଆପଣଙ୍କ ମୁଖରୁ ଆମେ କେତେଟା ଭଜନ ଶୁଣିବା ପାଇଁ ଚାହୁଁଛୁ। କିଏ ସେ ଭଜନ ବୋଲି? ଭଗବାନ ଶିବ ଭଜନ ବୋଲି ଶୁଣିବେ କିଏ ସବୁ?
ଜଳ ଦେବାକୁ।
ସମସ୍ତେ, ସବୁ ଦେବତା, ସବୁ ଦେବୀ, ସବୁ ମନୁଷ୍ୟ, ହେଲା।
ଶିବଙ୍କୁ ଭଜନ ବୋଲି ଆସେ ନା ନାହିଁ କେଜାଣି?
ହୁଁ। ସାମଗାନ ପ୍ରିୟ କରା।
ହଁ, ଆରେ ଆମେ ତ ବଢ଼ିଆ ସୁନ୍ଦର ଏଇନେ ଭଜନ ବୋଲେ କୀର୍ତ୍ତନ କରୁଛୁ ସବୁ। ଶିବଙ୍କୁ ଭଜନ ବୋଲି ଆସୁଥିବ, ତ୍ରିଶୂଳ ଧରିକି ଭଜନ ବୋଲି କ'ଣ ତମ ପ୍ରେମରେ ଡାକୁଛି ସେ? ଇଆଡ଼େ ଭଜନ ବୋଲା ହେଉଥିବ ପ୍ରେମରେ, ଇଆଡ଼େ ଧରା ହେଇଥିବ ତ୍ରିଶୂଳ, କୁଆଡ଼େ ତମେ ଚାହିଁବ? ତା ହୃଦୟକୁ ଚାହିଁବ ନା ତ୍ରିଶୂଳକୁ ଚାହିଁବ? ହଁ, ସେ ମନ୍ଦିର ଭିତରକୁ, ଗର୍ଭ ମନ୍ଦିରକୁ ପଶିଗଲେ ମାନେ ମଙ୍ଗଳମୟ ଯେଉଁଟା, ତମ ଆଖିଟା କାହା ଉପରେ ଆଗ ପଡ଼ୁଛି?
ଆଚ୍ଛା।
କାହା ଉପରେ? ନାଗ। ହେଲା, ସେଟା ନାଗକୁ ଚାହିଁବ ନା ଶିବଙ୍କ ଡ୍ୟାନ୍ସ ଦେଖିବ? ଏ କୁଆଡ଼େ ଯିବ ମାଇଣ୍ଡଟା କହିନୁ? ତେଣୁ ଭଗବାନ ଶିବ ଜଗନ୍ନାଥଙ୍କ ଅନୁରୋଧରେ ଗୋଟିଏ ଭଜନ ଆରମ୍ଭ କଲେ। ହେଲା, ତିନୋଟି ଭଜନ ସେ ବୋଲିଲେ। କିଏ ସେ ବୋଲିଲେ? ଭଗବାନ ଶିବ ବୋଲିଲେ। ଏକ ନମ୍ବର ଭଜନ ଯେତେବେଳେ ବୋଲିଦେଲେ, ହେଲା, କାରଣ ସତ୍ୟଂ ଶିବଂ ସୁନ୍ଦରଂ, ଜଗତର ଯେତେକ ଅକ୍ଷର, ଯେତେକ ସ୍ୱର, ଯେତେକ ତାଳ, ଯେତେକ ଲୟ, ସବୁ ପୁରା ଏଇଥିରୁ ବାହାରିଛି। ଏଇଟା କ'ଣ ହେଲା?
ଡମ୍ବରୁ।
ଏଇ ଡମ୍ବୁରୁରେ ଏଣ୍ଟାୟାର ବିଶ୍ୱ ବ୍ରହ୍ମାଣ୍ଡର ଯେତେକ ଅକ୍ଷର ସବୁ ସୃଷ୍ଟି ହେଇଛି, ତାଳ ଲୟ ସବୁ ପ୍ରକାର। ପ୍ରଥମ ଗୀତ ଯେମିତି ବୋଲିଦେଲେ ସମସ୍ତେ ସମ୍ମୋହିତ ହେଇଗଲେ, ବାପାରେ ଗୀତ କି ସୁନ୍ଦର ଭଜନ। ହେଲା, ଦ୍ୱିତୀୟ ଭଜନଟା ଯେତେବେଳେ ବୋଲା ହେଇଗଲା, ଯେତେକ ମୁନି ଋଷି ଦେବତା ବସିଥିଲେ ଅଧେ ଚେୟାରରୁ ଖସି ପଡ଼ିଲେ। ହେଲା, ସେଥିରେ ଜଗନ୍ନାଥ ମହାପ୍ରଭୁ ଖସି ପଡ଼ିଲେ। ତୃତୀୟ ଭଜନରେ ଜଗନ୍ନାଥ ମହାପ୍ରଭୁଙ୍କର ଚେତା ଚାଲିଗଲା, ଜଳମୟ ହେଇଗଲେ। ମନ ପ୍ରଥମ ଭଜନରେ କ'ଣ ହେଲେ ସମସ୍ତେ? କ'ଣ ହେଲେ?
ମୋହିତ ହେଇଗଲେ, ମୋହିତ ହେଇଗଲେ।
ମୋହିତ ହେଇଗଲେ। ଦ୍ୱିତୀୟ ଭଜନରେ ଗୁଡ଼ାଏ ଅଚେତା ହେଇଗଲେ। ତୃତୀୟ ଭଜନରେ ହେଲା ଜଗନ୍ନାଥ ମହାପ୍ରଭୁ ତଳେ ପଡ଼ିଗଲେ, ଚେତା ଚାଲିଗଲା, ହେଲା, ଏବଂ ତାଙ୍କ ଶରୀରଟା କ'ଣ ହେଲା? ଜଳମୟ ହେଇଗଲା। କାହା ଶରୀର? ହଁ, ଏଇଟା କୋଉଟା ଘଟଣା? କୋଉ ପୁର? ସ୍ୱର୍ଗ ମର୍ତ୍ତ୍ୟ କୋଉଠି ହେଉଥିଲା? ବୈକୁଣ୍ଠପୁରରେ। ହେଲା, ବର୍ତ୍ତମାନ ଜଗନ୍ନାଥଙ୍କ ଶରୀର ଜଳମୟ ହେଇଗଲା। ହେଲା, ବ୍ରହ୍ମା ଦେଖିଲେ ବର୍ତ୍ତମାନ ଗୋଟେ ବଢ଼ିଆ ଚାନ୍ସ ମିଳିଛି। ଭଗବାନଙ୍କର ଏଇଟା କୋଉ ରୂପ? ଏଇଟା ଦାରୁ ବ୍ରହ୍ମ ରୂପ, ଏଇଟା ଜଳ ବ୍ରହ୍ମ। କୋଉଟା? ଏ ଯେଉଁ ବର୍ତ୍ତମାନ ଜଳଟା ହେଲା ତାକୁ କ'ଣ କୁହାଯିବ? ସେ ଜଳ ବ୍ରହ୍ମ। କହିଲେ ବ୍ରହ୍ମା କହିଲେ ବର୍ତ୍ତମାନ ଠିକ୍ ଅଛି, ସେ ସବୁ ଯାକ ଜଳକୁ ଶୋଷି ଦେଇକି ଥୋଇଦେଲେ କୋଉଥିରେ? ତାଙ୍କର କମଣ୍ଡଳରେ। ହେଲା, କମଣ୍ଡଳରେ। ହେଲା, ତାହେଲେ ଏ ଜଳ ହେଲା କିଏ ସେ ବର୍ତ୍ତମାନ? ଆଉ ଛାଡ଼ିଦିଅ, ଟାଇମ୍ ନାହିଁ। ଜଳଟା ହେଲା କ'ଣ? ଏ ଯେଉଁ ଗଙ୍ଗା ଜଳ ସିଞ୍ଚନ କରାଯାଉଛି, ଜଳଟା କାହାର ଶରୀର? ଜଗନ୍ନାଥଙ୍କର ବ୍ରହ୍ମ ଶରୀର। ହେଲା, ଜଳଟା ଯେତେବେଳେ ଜଳଟା ଢଳା ହେଉଛି, ଜଗନ୍ନାଥଙ୍କର ବ୍ରହ୍ମ ଶରୀରରେ ସିଞ୍ଚନ କରାହେଉଛି, ହେଲା, ଜଳଶାୟୀ। ହେଲା, ଏଇ ମନ୍ଦିର ଭିତରେ ଲୋକନାଥ ଦେବ ମହାପ୍ରଭୁ ନିଜେ ବି, ହେଲା, ନିଜେ ବି ସୂଚନା ଦେଇ ଦେଇଛନ୍ତି ଯେଉଁ ଜଳଟା ଢଳା ଯାଉଛି ବର୍ତ୍ତମାନ ଜଳଶାୟୀ କରୁଛି। ଏଇ ଯେଉଁ ବୁଢ଼ା ମାଳି ଥିଲା ୟା ପୂର୍ବରୁ ଯେଉଁ ହେଲା, ସେ ଜଳ ଢାଳୁଛି, ସେ ସମୟରେ ଆସିଲା, ସେ ଜଳ ଭିତରେ ନାଚ କରୁଛନ୍ତି ଜଗନ୍ନାଥଙ୍କ ରୂପ। ନହେଲେ ଜଗନ୍ନାଥ ଭାବଧାରା ଏଠି କେମିତି ଆସିଲା? ଏଟା ଶିବ ମନ୍ଦିର। ହେଲା, ଏରା ସବୁ ମନକୁ ମନ ସବୁ କିଏ ବହିରୁ ଦେଖାଇ ସବୁ କାମ ହେଇଛି। ସେ ଯେଉଁ ଜଳ ଢାଳୁଛି ମାଳି, ଜଳ ଭିତରେ କାହା ରୂପରେ ଆସିଲା? ଜଗନ୍ନାଥଙ୍କ ରୂପ ଆସିଲା। ତାହେଲେ ଅଲ୍ ଟାଇମ୍ ଜଗନ୍ନାଥ ମହାପ୍ରଭୁଙ୍କର ଥଣ୍ଡା ଗଙ୍ଗା ଜଳ ତାଙ୍କ ଶରୀରର ବ୍ରହ୍ମ ଜଳ ସିଞ୍ଚନ ହେଲା କାହା ଉପରେ? ଲିଙ୍ଗ ଉପରେ।
ଲାଇନ ହେଲା।
ହେଲା,
କଣ ହେଇଯିବ?
ଆଚ୍ଛା, ଅଲ୍ ଟାଇମ୍ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଲୋକନାଥଙ୍କ ପାଖରେ ରହିଲେ ଜଳ ରୂପରେ। ଆଉ ବେଲପତ୍ର ଟିକେ ସେ ଲକ୍ଷ୍ମୀ ଘୋର ତପସ୍ୟା କଲେ କାହାକୁ ପାଇବା ପାଇଁ? ଲକ୍ଷ୍ମୀଙ୍କର ସ୍ୱାମୀ କିଏ ସେ? ଜଗନ୍ନାଥ। ଦିନେ ଖାଇବାକୁ ଦେଉଛନ୍ତି ଲକ୍ଷ୍ମୀ, ଜଗନ୍ନାଥ ମନେ ମନେ ଜପ କରୁଛନ୍ତି, ମନେ ମନେ ଜପ କରୁଛନ୍ତି। ଲକ୍ଷ୍ମୀ କହିଲେ ମୁଁ ପରା ତମ ପାଖରେ ଅଛି, ତମେ ଆଉ କାହା ନାଁ ଜପ କରୁଛ, ଆଉ କାହାକୁ ଗୋଟେ ଭଲ ପାଉଛ କି? ଜଗନ୍ନାଥ କହିଲେ କ'ଣ କାହାକୁ ଭଲ ପାଉଛି ସେ ଜାଣିନ? ହେଲା, ମୋର ବଡ଼ ଭାଇକୁ ମୁଁ ଭଲ ପାଉଛି। ମୋ ବଡ଼ ଭାଇ କିଏ? ସେ ଭଗବାନ ଶିବ, ସେ ଲୋକନାଥ, ତାଙ୍କୁ ମୁଁ ସ୍ମରଣ କରୁଛି। ଭଗବାନ ରାମ ଶିବ ଦର୍ଶନ ନ କଲେ ଜଳ ଛୁଅନ୍ତିନି। ଭଗବାନ କୃଷ୍ଣ ଶିବଲିଙ୍ଗ ଦର୍ଶନ ନ କଲେ ଅନ୍ନ ଖାଆନ୍ତିନି, ହେଲା। ଏତିକି ସେମାନଙ୍କର ଶିବନିଷ୍ଠା ହେଲା। ନହେଲେ ଏତେ ଶକ୍ତି ସେମାନେ କୋଉଠି ପାଇବେ? ତେଣୁ ଲକ୍ଷ୍ମୀ କହିଲେ, ଜଗନ୍ନାଥ କହିଲେ, ମୁଁ ଓଁ ନମଃ ଶିବାୟ ମନ୍ତ୍ର ଜପ କରୁଛି ନା, କାହିଁ ମୋତେ ଦିନେ କହିନ ତମ ବଡ଼ ଭାଇ ଜଣେ ଅଛନ୍ତି ବୋଲି, ହେଲା। ତେଣୁ ମନରେ ଦୁଃଖ ଆସିଲା, ଅଭିମାନ ଆସିଲା, ତାଙ୍କୁ ଛାଡ଼ି ଦେଇକି, ଜଗନ୍ନାଥଙ୍କୁ ଛାଡ଼ି ଦେଇକି ଆସିକି ଲାଗିଲେ କୋଉଠି? ନାରଦ ପଛରେ ଗୋଡ଼େଇଲେ। ନାରଦ, ତୁ ବର୍ତ୍ତମାନ ମୋତେ ଓଁ ନମଃ ଶିବାୟ ମନ୍ତ୍ର ଦୀକ୍ଷା ଦେ। ବର୍ତ୍ତମାନ ଲକ୍ଷ୍ମୀ କାହା ଉପରେ ରାଗିଲେ? ଲକ୍ଷ୍ମୀ କାହା ଉପରେ ରାଗିଲେ? ଏ ଯେଉଁ ରଥଯାତ୍ରା ହେଇଥିଲା, ଲକ୍ଷ୍ମୀ କାହା ଉପରେ ରାଗିଥିଲେ? ଆଁ, ରାଗିଲେ, ରାଗ ଶାନ୍ତ ହେଲା? ଶାନ୍ତ କି ମିଳନ ହେଲା ନା ନାହିଁ? ଆଁ, ତମ ରାଗ ଗୁଡ଼ା ଶାନ୍ତ କି ମିଳନ କରୁଛ? ଲକ୍ଷ୍ମୀ ଠାକୁରାଣୀ ଇଏ ନାରଦକୁ କହିଲେ, ତୁ ବର୍ତ୍ତମାନ ମୋତେ ପଞ୍ଚାକ୍ଷର ମନ୍ତ୍ର ଦୀକ୍ଷା ଦେ, ମୁଁ ସାଧନା କରିବି। ତେଣୁ ଲକ୍ଷ୍ମୀ ବର୍ତ୍ତମାନ ଲାଗିଲେ ସାଧନାରେ। କ'ଣ ଜପ କଲେ? ଜଗନ୍ନାଥଙ୍କୁ ଛାଡ଼ିଦେଲେ। କ'ଣ ଜପ କଲେ? ଓଁ ନମଃ ଶିବାୟ। ଯେତେ ଡାକିଲେ ହେଲାନି, ଯେତେ ଡାକିଲେ ହେଲାନି, ଯେତେ ଡାକିଲେ ଦେଖାଦେଲେନି, ହେଲା। ଫୁଲ ସବୁ ଗୋଟେ ଗୋଟେ ଚଳେଇଲେ, 100ଟା ପଦ୍ମ ଫୁଲ ଆଣିଲେ ଚଳେଇଲେ। ଥରେ ଗୋଟେ ମନ୍ତ୍ର ନେଇକି ଗୋଟେ ଫୁଲ, ଗୋଟେ ମନ୍ତ୍ର ନେଇ ଗୋଟେ ଫୁଲ, ଆଉ 98ଟା ପଦ୍ମ ଦେଇସାରିଲେଣି। 98ଟା ନାଁରେ 98ଟା ପଦ୍ମ ଦେଲେ। ଆଉ କେତେଟା ନାଁ ରହିଲା? ଯୋଡ଼େ ରହିଲା। ପଦ୍ମ ଆସିଥିଲା କେତେ? 100ଟା ବେତାଳ ମାନେ ଆଣିକି ଦେଇଥିଲେ। ବର୍ତ୍ତମାନ 98 ପରେ ଆଉ 2ଟା ପଦ୍ମ ନାହିଁ। ହେଲା, ଏସବୁ ପରୀକ୍ଷା। 100ଟା ଗଣା ହେଇକି ଥୁଆ ହେଇଥିଲା, ଏଇନା 98 ଟଙ୍କା କହୁଥିଲେ ତମେ ପରା। ଆରେ 98 ଟଙ୍କା ଠିକ୍ ବାଜିଗଲା ଯେ। ଆଉ କୃଷ୍ଣ ଏଇନେ କହୁନଥିଲେ 98 ଟଙ୍କା ମୁଁ ପାଇଲି, ବାକି 2 ଟଙ୍କା ହଜିଗଲା, ଏଇନେ କହୁଥିଲେ। ଶେଷ 2ଟା ବର୍ତ୍ତମାନ ଲକ୍ଷ୍ମୀ ଅଡ଼ୁଆରେ ପଡ଼ିଲେ, ପୂଜା ବ୍ୟର୍ଥ ହେଇଯିବ ଯେଉଁ ହେଲା। ତେଣୁ ସେ ଭାବିଲେ ଯେ ସେ 2ଟା ପରିବର୍ତ୍ତରେ, ପଦ୍ମ ଫୁଲ ପରିବର୍ତ୍ତରେ ସେ ନିଜର ସ୍ତନ ଯୁଗଳଟାକୁ କାଟିକି ଚଢ଼େଇଦେଲେ। ହେଲା, ଦେଖ ଶିବନିଷ୍ଠା। ରାବଣ ମୁଣ୍ଡ କାଟିଥିଲା, ରାମ ଆଖି ତାଡ଼ିକି ଦେଇଥିଲେ, ଆଉ ଗୋଟେ ରାକ୍ଷସ ଥିଲା ମାଂସ କାଟିକି ଶିବ ପୂଜା କରିଥିଲା। ହେଲା, କିଏ କ'ଣ ଦେଇକି ଶିବ ପୂଜା କରିଛନ୍ତି ଶିବନିଷ୍ଠା ପାଇବା ପାଇଁ? ଲକ୍ଷ୍ମୀଙ୍କର ଶରୀର କାହା ପାଇଁ ଉଦ୍ଦିଷ୍ଟ? ଶିବଙ୍କ ପାଇଁ ନା ଜଗନ୍ନାଥଙ୍କ ପାଇଁ? ବର୍ତ୍ତମାନ କାହାକୁ ଦିଆଗଲା? ଦେଖ, ଶିବ ଲକ୍ଷ୍ମୀଙ୍କର, ଶିବ ଠାକୁରଙ୍କର ହେଉଛି କ'ଣ ଶିବନିଷ୍ଠା। ସାଙ୍ଗେ ସାଙ୍ଗେ ଲିଙ୍ଗ ଫାଟିଗଲା, ବୃଷଭ ଶିବ ଦର୍ଶନ ଦେଲେ। ହେଲା, ସେ କ'ଣ କଲେ? ଯେଉଁ 2ଟା ଜିନିଷ ଚଢ଼େଇ ଦେଲୁ, ହେଲା, ଏମିତି କେହି କରିନଥିଲେ, କୌଣସି ଦେବୀ, କୌଣସି ନାରୀ ଏମିତି ଶିବ ପୂଜା କରିନଥିଲେ। ହେଲା, ଯେମିତି ରଜାର ହାତ, ଯେଉଁଟା ହାତଟା କାଟିଥିଲା, ନୀଳାଚଳ ଉପବନରେ ପୋତାଗଲା, ହେଲା, ସେ ଦୟଣା ହେଇକି ଜନ୍ମ ହେଲା, ଦୟଣା ଗଛ ହେଲା, ଯେଉଁଟାକି ଜଗନ୍ନାଥଙ୍କର ପ୍ରିୟ ହେଉଛି କି ସେ ତୁଳସୀ ଆଉ ଦୟଣା। ହେଲା, ତେଣୁ ଇଏ ତୋର ଏଇ 2ଟା ହେଉଛି ମୋର ସର୍ବଶ୍ରେଷ୍ଠ ସମ୍ପତ୍ତି। ତାକୁ ବଗିଚାକୁ ଫୋପାଡ଼ି ଦେଲେ, ସେଇ ସୃଷ୍ଟି ହେଲା କ'ଣ? ବେଲଗଛ। ହେଲା, ତାହେଲେ ଯେଉଁ ବେଲପତ୍ର ଚଢ଼ାଯାଉଛି, ବେଲ ଗଛର ବେଲ ଗୁଡ଼ାକ ଦେଖ ଲକ୍ଷ୍ମୀଙ୍କର ସ୍ତନ ପରି। ହେଲା, ତେଣୁ ଏଇ ଯେଉଁ ବେଲ ବୃକ୍ଷ ଆସିଲା, ବେଲ ବୃକ୍ଷ, ବେଲପତ୍ର, ଏସବୁ ହେଉଛି ଲକ୍ଷ୍ମୀ ଠାକୁରାଣୀଙ୍କର। ବର୍ତ୍ତମାନ ଶିବଲିଙ୍ଗ ଉପରେ ଯେତେବେଳେ ଗୋଟେ ବେଲପତ୍ର ଚଢ଼ାଯିବ, ଆମର କୁହାଯାଉଛି କ'ଣ? ତ୍ରିଜନ୍ମ ପାପ ସଂହାରଂ ବିଲ୍ୱପତ୍ର ଶିବାର୍ପଣ। ତାହେଲେ ଉପରେ ଯେଉଁ ବେଲପତ୍ରଟା ଦିଆଗଲା କିଏ ସେ? ଲକ୍ଷ୍ମୀ ଠାକୁରାଣୀ। ଯେଉଁ ଅଲ୍ ଟାଇମ୍ ଜଳସାୟ ହେଉଛି କିଏ ସେ? ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ତାହେଲେ ଏଣ୍ଟାର ରୁଦ୍ରଲିଙ୍ଗକୁ କିଏ ଥଣ୍ଡା କଲେ ବର୍ତ୍ତମାନ? ହଁ, ଲକ୍ଷ୍ମୀ ଠାକୁରାଣୀ। ଆଉ ଜୟ ଜଗନ୍ନାଥ। ଆଉ ସବୁ ଦେବୀମାନେ ଅଛନ୍ତି। ହେଲା, ତେଣୁ ଜଗନ୍ନାଥ ହେଲେ, ଜଗନ୍ନାଥ ମହାପ୍ରଭୁ ହେଲେ ଶିବମୟ, ଭଗବାନ ଶିବ ହେଲେ ଜଗନ୍ନାଥମୟ, ମା ପାର୍ବତୀ ହେଲେ ଲକ୍ଷ୍ମୀମୟ, ଲକ୍ଷ୍ମୀ ହେଲେ ପାର୍ବତୀମୟ। ହେଲା, ତେଣୁ ଏଇଠି ହରିହରଙ୍କର ମିଳନ ହେଲା। ହରିହରଙ୍କର ମିଳନ ଯେତେବେଳେ ବେଲପତ୍ର ଆଉ ଗଙ୍ଗା ଜଳ ଆମେ ଦେଇଦେଲେ, ଜଳଶାୟୀ କରିଦେଲେ, ବେଲପତ୍ର ଚଢ଼େଇ ଦେଲେ, ବର୍ତ୍ତମାନ ଶିବକୁ ଛୁଇଁଲା କିଏ ସେ? ଶିବ ମା ପାର୍ବତୀଙ୍କୁ ଛୁଇଁଲେ କିଏ ସେ? ଜଗନ୍ନାଥ ଆଉ ଲକ୍ଷ୍ମୀ ଠାକୁରାଣୀ। ରୁଦ୍ର ତେଜ ଶାନ୍ତ ହବ, ଶାନ୍ତ ହବ, ଶାନ୍ତ ହବ। ତାହେଲେ ଦି ଭାଇ ଭିତରେ ସମ୍ପର୍କ ଦେଖ, ବିନା ଜଳରେ ଶିବ ପୂଜା ହେଇପାରିବନି। ତାର ତ ବିନା ଜଗନ୍ନାଥଙ୍କ କୃପାରେ କେହି ଶିବ ପୂଜା କରିପାରିବେନି, ହେଲା। ବିନା ବେଲପତ୍ରରେ କେହି ଶିବ ପୂଜା କରିପାରିବେନି। ମା ଲକ୍ଷ୍ମୀଙ୍କର ବିନା କୃପାରେ କେହି ଶିବ ପୂଜା କରିପାରିବେନି। ମା ପାର୍ବତୀ ଘରେ ଶୋଇଥାନ୍ତି, ହେଲା। ଏମାନଙ୍କ ଭିତରେ ସମ୍ପର୍କଟା କେମିତି ହେଲା? ତେଣୁ ଏଇଟା ହେଲା ହରିହର ଉପାସନା। ହରିହର ଉପାସନା ହେଲେ ଅମୃତ ବୃଷ୍ଟି ହେବ, ହେଲା। ଏବଂ ଏକା ଶିବ ହେଉଛନ୍ତି ରୁଦ୍ର ସଂହାର ମୂର୍ତ୍ତି, ଏକା ଜଗନ୍ନାଥ ହେଉଛନ୍ତି କ'ଣ? ଜଗନ୍ନାଥଙ୍କର କ'ଣ ମାୟା, ମାୟାଧୀଶ ହେଉଛି କି ସେ ଜଗନ୍ନାଥ ମହାପ୍ରଭୁ। ଆମେ ସମସ୍ତେ ମାୟାର ଅଣ୍ଡରରେ ଅଛେ, ମାୟା ହେଲା। ମାୟା ଅର୍ଥ କ'ଣ? ବେଳେବେଳେ ଅଛି, ବେଳେବେଳେ ନାହିଁ। ସୂର୍ଯ୍ୟକୁ ଘୋଡ଼େଇଛି କିଏ ସେ? ବର୍ତ୍ତମାନ ଆକାଶରେ ସୂର୍ଯ୍ୟକୁ ଚାହିଁପାରିବ? ହଁ, ଚାହିଁ ହେଉନି। କାହିଁ ଚାହିଁ ହେଉନି? ଆମେ ଦେଖିପାରୁନେ। ସୂର୍ଯ୍ୟ ଅଛି, ତାକୁ ଘୋଡ଼େଇଛି କିଏ ସେ? ମେଘ, କଳା ମେଘ। ସୂର୍ଯ୍ୟ ହେଉଛି କାହାର ଦେବତା? ସୂର୍ଯ୍ୟ ହେଉଛି ଭଗବାନ ଶିବ ରୁଦ୍ର, ହେଲା। କଳାହାଣ୍ଡିଆ ମେଘ ହେଲା କାହାର? ଜଗନ୍ନାଥଙ୍କର। ତେଣୁ ଆମର ଯେଉଁ ମନ୍ତ୍ରଟା ହେଲା ଜୟ ଜଗନ୍ନାଥ ଜୟ ଲୋକନାଥ ବା ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ ଓମ୍ ନମଃ ଶିବାୟ ମନ୍ତ୍ର ରହିଲା। ଜୟ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶିବଙ୍କ ଆଗରେ ତୁମେ କହିଦେବ, କ'ଣ ହେବ? ଶିବଙ୍କର ରୁଦ୍ର ଅଗ୍ନିଟା କ'ଣ ହେଇଯିବ? ଶାନ୍ତ ହେଇଯିବ। ତାଙ୍କ ରୁଦ୍ରଙ୍କ ଅଗ୍ନି ଶାନ୍ତ ହେଲା ସହିତ ଜଗନ୍ନାଥଙ୍କ ଯେଉଁ ମାୟାଧୀଶ, ଆମର ମନ ଭିତରୁ ଧୀରେ ଧୀରେ ମାୟା ଅପସରିବ। ତେଣୁ ଏଇ ଦୁଇଟା ଚାଲିଗଲେ ଆଉ ବିପଦ କ'ଣ? ରାସ୍ତା ପରିଷ୍କାର ହେଲା। ମେଘ ସୂର୍ଯ୍ୟକୁ ମେଘ ଘୋଡ଼େଇଛି, ଯଦି ମେଘଟା ଚାଲିଗଲା ସୂର୍ଯ୍ୟ ଦେଖାଦେବ। ହେଲା। ଆଉ ବିନା ମେଘ ଆଢ଼ୁଆଳରେ ଆମେ ସୂର୍ଯ୍ୟକୁ ଦେଖିପାରିବାନି, କାରଣ ସୂର୍ଯ୍ୟକୁ କେହି ଦେଖିପାରିବେନି ରୁଦ୍ରାଗ୍ନି, ହେଲା। ତେଣୁ ହରିହରଙ୍କର ମିଳନ। ତେଣୁ ଶ୍ରାବଣ ମାସ ଜଳଶାୟୀ ଅଲ୍ ଟାଇମ୍ ତାଙ୍କର ପ୍ରିୟ। ଶ୍ରାବଣ ମାସରେ ବେଶୀ ପ୍ରିୟ, କାରଣ ଶ୍ରାବଣ ମାସରେ ଆମର ପ୍ରଭାବ କ'ଣ? ଆକାଶ ଗଙ୍ଗା। ଗଙ୍ଗା ନଦୀର ଜଳ ଆକାଶ ଗଙ୍ଗା ଭିତରେ ତଫାତ ଅଛି, ହେଲା। ଆକାଶ ଗଙ୍ଗା ହେଉଛି ଜ୍ଞାନ ଗଙ୍ଗା। ଦେଖ, ମନ୍ଦିର ଭିତରେ କେମିତି ଜଳଶାୟୀ ଅଲ୍ ଟାଇମ୍ ଜଳଶାୟୀ କରାହେଉଛି, ତଥାପି ଜଳଶାୟୀ ପାଉନି ଯେ ଉପରେ ଗୋଟେ ପାତ୍ର ଅଛି, ଶିବଲିଙ୍ଗ ଉପରେ ଗୋଟେ ପାତ୍ର ଅଛି, ସେଟା ହେଲା କ'ଣ? ଜଳଧାରା ପାତ୍ର। ଡ୍ରପ୍ ଡ୍ରପ୍ ପାଣି ପଡ଼ୁଛି, ଡ୍ରପ୍ ଡ୍ରପ୍ ପାଣି। ଏଇ ଯେଉଁ ଜଳଧାରା ଯେଉଁ ପାତ୍ରରୁ ପାଣିଟା ପଡ଼ୁଛି, ସେଇଟା ହେଉଛି ଆକାଶ ଗଙ୍ଗା ବା ଜ୍ଞାନ ଗଙ୍ଗା। ହେଲା, ଜ୍ଞାନ ମାନେ ଚେତନା। ସେ ଡ୍ରପ୍ ଡ୍ରପ୍ ଜଳ ପଡ଼ୁଛି ବୋଲି ଆମ ମଥା ଉପରେ କୈଳାସରେ, ଏଇଟା କୈଳାସ, ଆମେ ବଞ୍ଚିଛେ, ଜୀବନ ଅଛି, ପ୍ରାଣ ଶକ୍ତି ଅଛି। ଯେଉଁଦିନ ଜଳ ଡ୍ରପ୍ ବନ୍ଦ ହେଇଯିବ, ସେଦିନ ଲାଇଫ୍ will go out, ହେଲା। ତେଣୁ ଆକାଶ ଗଙ୍ଗା ହେଲା ଜ୍ଞାନ ଗଙ୍ଗା। ଏ ଗଙ୍ଗା ହେଲା କ'ଣ? ବ୍ରହ୍ମଦ୍ରବ୍ୟ, ହେଲା। ଜଳ ବ୍ରହ୍ମ ହେଲା, ନଦୀରେ ପ୍ରବାହିତ ହେଉଛି ଜଳ। ଏ ସବୁ ବ୍ରହ୍ମମୟ, ବ୍ରହ୍ମମୟ, ବ୍ରହ୍ମମୟ। ଅନ୍ନ ବ୍ରହ୍ମ, ଦାରୁ ବ୍ରହ୍ମ, ନାଭି ବ୍ରହ୍ମ, ସବୁ ବ୍ରହ୍ମମୟ, ହେଲା। ତେଣୁ ଜଗନ୍ନାଥ ଲୋକନାଥ ମହାପ୍ରଭୁ ଯେଉଁ ଜାଗାରେ ରହିବେ, ସେ ଜାଗାଟା ଚାରିପଟା କ'ଣ ହେଇଯିବ? ବ୍ରହ୍ମ ତରଙ୍ଗରେ ଉଦ୍ଭାସିତ ହେବ। ଜଣେ ପିଚୁ ରୋଡ଼ ଉପରେ ବସି ଧ୍ୟାନ କରୁଛି, ଜଣେ ଗର୍ଭ ମନ୍ଦିର ଭିତରେ ଧ୍ୟାନ କରୁଛି, ହେଲା। ସମାନ ଧ୍ୟାନ ହେବ? ହେଲା। ସେ ଜାଗା କ'ଣ ହେଇଯାଉଛି? ବ୍ରହ୍ମ ତରଙ୍ଗଟା ସେଠି ଖୋଲି ହେଇଯାଇଛି, ବ୍ରହ୍ମପେଟିକା ଖୋଲି ହେଇଯାଇଛି। ଆଉ ଲୋକ ନଥିଲେ କଣ ଗାଁ ଯାକ ଲୋକଙ୍କୁ ଡାକି ଆଣିଛନ୍ତି। ମନଟାକୁ ନିର୍ମଳ କରିବା ପାଇଁ ଯେତେ ବାଟ ଅଛି ଜଗତରେ, ସବୁଠାରୁ ଶ୍ରେଷ୍ଠ ବାଟ ହେଉଛି କ'ଣ? ଲାଇଫ୍ ବୟରେ ଭଲ ସାର୍ଟ ସଫା ହେବ ନା ସନଲାଇଟ୍ରେ ନା ସର୍ଫରେ? ତିନିଟା ସାବୁନ ଗଲା, ଲାଇଫ୍ ବୟ, ସନଲାଇଟ୍ ଆଉ ଲକ୍ସ। କେଉଁ ସାବୁନରେ ସାର୍ଟଟା ଭଲ ସଫା ହେବ? ହଁ, ତମେ ହିସାବ କରି ଜାଣିଥିବ, ଆମେ ଜାଣିନୁ, ଦେଖିନୁ। ତେଣୁ ମନ ସଫା ହେବା ପାଇଁ ଅନେକ ପ୍ରକାର ସାବୁନ ଅଛି। ଏ ମନଟାକୁ ସଫା କରିବା ପାଇଁ ଅନେକ ପ୍ରକାର ସାବୁନ ଅଛି, କିନ୍ତୁ ବେଷ୍ଟ ସାବୁନଟା କିଏ ସେ? ନିଷ୍କାମ ସେବା। ହେଲା, ତମେ ସବୁଦିନ ଖାଇ ପିଇକି ରସଗୋଲା ଖାଇକି ଖଟ ଉପରେ ବସିକି ଏଇଟା କ'ଣ ଏସି ଲଗେଇକି ଶୋଉଛ, ହେଲା। ଯେଉଁଦିନ ରାସ୍ତାରେ ଯାଉଥିବ, ମୋଟର ସାଇକେଲ ଯାଉଛ, ଗୋଟେ ବୁଢ଼ୀଟେ ଆସୁଛି ଖରାରେ, ହେଲା, ପାଣି ନାହିଁ, ହେଲା, କିନ୍ତୁ ତମର ଅଛି ପାଣି। ତେବେ ଯଦି ନିଜେ ଓହ୍ଲେଇକି ପାଣି ଠୋପାଟେ ଦେଇଦେବ, ବୁଢ଼ୀ ପାଣିଟା ପିଇ ସାରିଲା ପରେ କ'ଣ ହେବ?
ବାନ୍ତି ହେଇଯିବ, ବାନ୍ତି ହେଇଯିବ, ବାନ୍ତି ହେଇଯିବ।
ହଁ, କ'ଣ କହିବ?
ତାପରେ
ପାଣିଟା ପାଇଲା ପିଇଲା ପରେ କ'ଣ ହେଲା? ଖରା ଓହୋ କହିଦେବ ନା ନାହିଁ, ହେଲା।
ଆଉ ଶାନ୍ତି ଲାଗିବ ତ? ସେ ଶାନ୍ତିଟା କାହା ଉପରକୁ ଯିବ? ବୁଢ଼ୀ ଉପରକୁ ଗଲା ନା ନାହିଁ? ଆଉ ଯେଉଁଦିନ ଏ କାମଟା କରିଦେଇଥିବ, କେତେ ବିଶେଷ ଖର୍ଚ୍ଚ ହେଇନି, 3 ଦିନ ଯାଏଁ ତମକୁ ରାତିରେ ନିଦ ହେବନି। ଏ ପିଲାଦିନ କଥା ମନେ ପକା ହେଲା। ତମେ ଖାଇ ପିଇକି ଟେରେ ସବୁ ଅଛ, ଗାଡ଼ି ମଟର କରି, କିନ୍ତୁ ଏଇ ଯେଉଁ ନିଷ୍କାମ ସେବା କରାଗଲା ହେଲା, ଗୋଟେ ମରିଯାଇଥାନ୍ତା ନହେଲେ ପାଣି ଟିକେ ନ ଦେଇଥିଲେ। ସେଇ ଯେଉଁ କାମଟା ତମେ କରିଛ ହେଲା, ସେ କାମଟା ଯୋଗେ ତମକୁ ମନଟା ଏତେ ଆନନ୍ଦରେ ରହିବ, 3 ଦିନ 3 ରାତି ତମକୁ ନିଦ ହେବନି। ଆଉ ଯେତେ ତମେ କାମ କରିକି ରସଗୋଲା ପୁଅକୁ ଡାକି ଖାଇଛ ବଜାର ଯାଇକି, ଡାଲତୋଳା ବଜାରରେ, ଏଇଟା ସବୁ ଭୁଲିଯିବ ହେଲା। ତାହେଲେ ଦେଖ ଏଇ ଜିନିଷଟା ହେଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ଯେଉଁ ବୋଲେ ଲକ୍ଜରିୟସ୍ ଲାଇଫଟା ଜିରୋ, କିନ୍ତୁ ଏଇ 5 ପଇସାର ପାଣି ଯେଉଁ ଦେଇଦେଲ, ଜୀବନ ସାରା ମନେ ରହିବ। ଏଇ କାମରେ ମନଟା ଭଲ ସଫା ହେ। କ'ଣ କୃଷ୍ଣ ଶୁଣୁଛ ତ? ହଁ, ସେବାଟା କ'ଣ ହବ? ନିଷ୍କାମ ସେବା, ଯେଉଁଟା ଆଉ ପାଇବାର କିଛି ନାହିଁ, ଦେଇଦେବା। ତମେ ଭିକାରୀ ଭିକ ଦେଉଛ ତ ତମେ ଚିନ୍ତା କରୁଛ ସେ ଭିକାରୀଙ୍କୁ ଫେରିବ ବୋଲେ? ଆମେ କିଛି ଦରକାର ନାହିଁ, ତମେ ଖାଲି ନିଅ, ଯାହା ଭଲ ରହିବ। ଏଇ ସେବାଟାରେ ମନଟା କ'ଣ ହବ? ନିର୍ମଳ ହବ ହେଲା। ଏଇ ସେବାଟା ରହିଲେ, ଏଇ ନିଷ୍କାମ ସେବାଟା ରହିଲେ ଜଗନ୍ନାଥ ଲୋକନାଥଙ୍କର ଭାବଧାରାଟା ଆମେ ବୁଝିପାରିବା। ନହେଲେ ତାଙ୍କ ନାମ ଉଚ୍ଚାରଣ କରିବାର ଆମର ଅଧିକାର ନାହିଁ, ତାଙ୍କୁ ଆଳତି କରିବାର ଆମର ଅଧିକାର ନାହିଁ, କ୍ୱାଲିଫିକେସନ୍ ନାହିଁ। ଯାହା ମନଟା ନିର୍ମଳ ନୁହେଁ, ଯାହା।